ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political ସର୍କସକୁ। ଦର୍ଶକ ବନ୍ଧୁ, ଦୁଃଖର କଥା ଏଇଆ ଯେ କରୋନାର ଦ୍ୱିତୀୟ ଲହରକୁ ଆମେ ଅଲମୋଷ୍ଟ ହରେଇ ସାରିଲା ପରେ ପୁଣି ଥରେ ତୃତୀୟ ଲହର ଆସିବାକୁ ଯାଉଛି। ଯେମିତି କରୋନାର ଆଜ୍ଞା ଲହର ପରେ ଲହର ଆସୁଛି, ଆପଣ ଭାବୁଥିବେ ୟା ଭିତରେ କାଳେ ରାଜନୀତିର ବି ଲହର ସରିଯାଇଥିବ। ନା ନା, ରାଜନୀତିର ବି ଲହର ପରେ ନୂଆ ଲହର ଆସୁଛି। ବିଭିନ୍ନ ଘଟଣାବଳୀକୁ କଭର କରିକି ନୂଆ ନୂଆ କଥାରେ ରାଜନୀତି ହେଉଛି। ଖାଲି ମଣିଷମାନଙ୍କୁ କ'ଣ ଆଜ୍ଞା ନେଇକି, ପଶୁମାନଙ୍କୁ ନେଇକି ବି ରାଜନୀତି ଆରମ୍ଭ ହୋଇଯାଇଛି। କ'ଣ ସବୁ ବର୍ତ୍ତମାନ ଘଟୁଛି, ତା ସହିତ କରୋନା ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ମଣିଷକୁ କେଉଁ ସ୍ଥିତିରେ ଆଣିକି ପହଞ୍ଚେଇ ଦେଇଛି, ଏଇ ସବୁକୁ ନେଇକି ଆଜିର ଅଧ୍ୟାୟ ଆମେ ପ୍ରସ୍ତୁତ କରିଛୁ। ତାହେଲେ ଆସନ୍ତୁ ଆରମ୍ଭ କରିବା Arundhati Jewellers presents the Great Odisha Political ସର୍କସର circus from home. ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ସର୍କସ ଫ୍ରମ୍ ହୋମ୍ର ଫର୍ଷ୍ଟ ପରଫର୍ମାନ୍ସ। ଏଇ କିଛି ଦିନ ତଳେ ଯାଇଛି ପିତୃ ଦିବସ। ଆପଣ ସମସ୍ତେ ସେଲିବ୍ରେଟ୍ କରିଥିବେ ନିଶ୍ଚୟ ଭାବରେ, ନିଜ ବାପାଙ୍କର ଆଶୀର୍ବାଦ ମଧ୍ୟ ସେଇଦିନ ନିଶ୍ଚୟ ନେଇଥିବେ। ତେବେ ଆଉ କିଏ କେମିତି ପାଳନ କରୁଛନ୍ତି ପିତୃ ଦିବସ ଜାଣିବାକୁ ଚାହୁଁଛନ୍ତି କି? ଆମେ ଆଜ୍ଞା ୟାକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ରେଡି କରିଛୁ। ଆମେ ଆଣିଛୁ ଜଣେ ବାପାଙ୍କୁ, ଆଉ ତାଙ୍କ ସାଙ୍ଗରେ ପୁଅ ଭୂମିକାରେ ଆମେ ଆଣିଛୁ ବର୍ତ୍ତମାନର ମୋଷ୍ଟ ଡିସ୍କସ୍ଡ ଚରିତ୍ର ମାନେ କ୍ୟାରେକ୍ଟର କରୋନାକୁ। ଆସନ୍ତୁ ଦେଖିବା କରୋନା କେମିତି ପାଳନ କରିଛି ପିତୃ ଦିବସ। ବାପା ସାଜିଛନ୍ତି ଶ୍ରୀମାନ ସତ୍ୟ ଏବଂ କରୋନା ଚରିତ୍ରରେ ଆସୁଛନ୍ତି Debabrata Jena. Please welcome them.
June 20 ତାରିଖ ପିତୃ ଦିବସ। ହରେ ବାପ ତ ସବୁଦିନିଆ ବାପ, ପୁଣି ବାପ ଦିବସ କ'ଣ କିରେ? ଆମ ସନିଆଟା ଆଜି ସକାଳୁ ସକାଳୁ ଫୋନ କରିକି କହିଲା, ବାପା ତୁମେ ଆଜି ଟିକେ ଚଇନି ଚିକଣ ହେଇକି ବଇଥବ, ମୋ ପାଖରେ ସମୟ ନାହିଁ, ମୁଁ ଝଟ କିନି ଯିବି, ତମ ସାଙ୍ଗରେ ଦି ଚାରିଟା ଫଟୋ ଉଠେଇ ଦେଇକି ପୁଣି ଝଟ କିନି ପଳେଇ ଆସିବି। ସେ ଫଟୋ ଗୁଡ଼ାକୁ ନେଇକି କୁଆଡ଼େ ସିଏ ଫେସବୁକ୍ରେ ଛାଡ଼ିବ। ଆରେ ମୁଁ ଫେସବୁକିଆ ବାପ ନା ଅରିଜିନାଲ ବାପ? ହେଁ, ଆଜିକାଲି ପିଲାମାନଙ୍କୁ ଧନ୍ୟ କହିବ।
Where is my father? Papa, daddy. ଆଜି ହେଉଛି ପିତୃ ଦିବସ, ସମସ୍ତେ ଖୁସିରେ ପିତୃ ଦିବସ ପାଳୁଛନ୍ତି। ହେନା ମୁଁ ଏମିତି ଗୋଟେ ହତଭାଗା ଯେ ମୋର ମା ବାପା କେହି ନାହାନ୍ତି। ନାହାନ୍ତି କ'ଣ, ଯିଏ ଅମାନିଆ ହେଇ ମତେ ଆପଣେଇଲା ସିଏ ହିଁ ହଉଛି ମୋର ବାପା। ଏଇଠି ଜଣେ ବୁଢା ବସିଛନ୍ତି, ମୁହଁରେ ମାସ୍କ ନାହିଁ, ତାଙ୍କୁ ମୁଁ ଆପଣେଇ ପକେଇବି ଆଉ ମୁଁ ବାପା ବୋଲି ତାଙ୍କୁ ପିତୃ ଦିବସ ପାଳିବି। ବାପା, ଡାଡ, ପାପା, ଫାଦର।
ଇରେ ସନିଆ କିରେ? ଆରେ ଏ ସନିଆ, ଇଏ କି ରୂପ ବା ତୋର? ଏ ଏ ଏ ଏ, ତୁ ତ ଆମ ସନିଆ ନୁହଁ। ଏ ଏ ଏ, ତୁ ସତ କହ। ଆରେ ଏ, ତୋର ଏ ବିକଟାଳିଆ ରୂପ, ତୁ କିଏ? କିଏ ହେ ତୁ କିଏ ମତେ କହିଲୁ? ଆମ ଗାଁରେ ତ ତୁ ନୁହଁ। ଏ ସତ କହ, ତୁ କିଏ ବେ?
ବାପା, ମୁଁ ସମସ୍ତଙ୍କ ପାଇଁ ବଦମାସିଆ ପୁଅ କରୋନା। ପୁଅ ବୋଲି ଭାବି ତମ ଘରେ ମତେ ଟିକେ ଜାଗା ଦିଅ ନା।
ହ୍ୟାଲୋ ଏ ସନିଆ ବୋଉ, ହ୍ୟାଲୋ ଏ ସେ ଫିନାଇଲଟା ଆଣେ, ଏ ସେ ସାନିଟାଇଜର ଆଣେ, ଆଉ ସେ ଡେଟଲ ମିଶା ପାଣି କୁଣ୍ଡଟା ଆଣିକି ମୋ ମୁଣ୍ଡ ଉପରେ ଢାଳି ପକା। ହ୍ୟାଲୋ, କରୋନା ଆସିକି ଦାଣ୍ଡ ଦୁଆରେ ପହଞ୍ଚିଲାଣି। ଏ ଏ ଏ, ସେ ଦାଣ୍ଡ ଘରେ ସେ କୋଡ଼ିକି କୋଦାଳ କ'ଣ ଅଛି ଆଣିଲୁ, ତାକୁ ହାଣି ପକେଇବା ଆଗ।
ମୁଁ ରାଇଜ ସାରା ବୁଲି ବୁଲି ଆସିଲି, ସମସ୍ତେ ଆଜି ପିତୃ ଦିବସ ପାଳୁଛନ୍ତି।
ମୁଁ ଟିକେ ତମ ସହିତ ପିତୃ ଦିବସ ପାଳିଥାନ୍ତି। ମତେ କାହିଁକି ମାର ମାର ହଉଛ କହିଲ? ମତେ ତମେ କଣ ଆପଣେଇବନି?
ପୁଅ ବୋଲି ଆପଣେଇବି ନା, କହୁନୁ ନା ତୋ ସହିତ ମୁଁ ଫଟୋ ଉଠେଇବି, ତୁ ଯାଇକି ଫେସବୁକରେ ଛାଡ଼ି ପକେଇବୁ। ଆରେ ମୋ ପୁଅ ସହିତ ମୁଁ ଫଟୋ ଉଠେଇଲେ କି ମୋ ପୁଅକୁ ମୁଁ ଗେଲ କଲେ, ସିଏ ମୋତେ ବୁଢ଼ା ବୟସରେ ପୋଷିବ ଆଉ ମୋତେ ଚାରିଧାମ ବୁଲେଇବ। ତୁ କ'ଣଟା ମୋର କରିବୁ କହିଲୁ?
ପିତାଶ୍ରୀ, ମତେ ଥରୁଟିଏ ଅମାନିଆ ହେଇ ଆପଣେଇ ନିଅ, ଦେଖିବ ମୁଁ ତମକୁ ଚାରି ଧାମ କଣ, ଚାରି ମେଡିକାଲ ବୁଲେଇ ବୁଲେଇ ଡାଇରେକ୍ଟ ସ୍ୱର୍ଗକୁ ନେଇଯିବି।
ହେଁ?
ମୋର କହିବାର କଥା ହେଲା ଡାଡ, ଆଜିକାଲିକା ପାଠ ପଢୁଆ ପୁଅମାନେ ବୁଢା ବାପା ମାଙ୍କୁ ବୋଝ ବୋଲି ଭାବି ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ମୁଁ କମ ସେ କମ ସେ କଷ୍ଟରୁ ତ ମୁକ୍ତି ଦେଇ ତମକୁ ସ୍ୱର୍ଗ ଦେଖେଇ ଦେବି।
ଅବଶ୍ୟ ତୋ କଥାଟା ବି ଯୁକ୍ତିଯୁକ୍ତ। ହେଲେ କରୋନା, ତୁ ତ ଚାରି ଦୌଡ଼ି କଟା, ତୁ ତ ଚାରିଆଡ଼େ ବୁଲୁଛୁ। ଏଇନା ତୁ କହୁଥିଲୁ ପିତୃ ଦିବସ କେତେ କିଏ ପାଳନ କରୁଛନ୍ତି। ଦେଖି କହିଲୁ, କିଏ କିଏ ସବୁ ପିତୃ ଦିବସ ପାଳନ କରୁଛନ୍ତି?
ପିତୃ ଦିବସରେ ବେଷ୍ଟ ବାପା ତାଲିକାରେ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ଆଉ ପ୍ରଭାତ ତ୍ରିପାଠୀ। ତାଙ୍କ ପୁଅ ଦି ଜଣ ବାପା ନମ୍ବର ୱାନ୍, ଡାଡି ନମ୍ବର ୱାନ୍ କହି ଖାଲି ନୃତ୍ୟ କରୁଛନ୍ତି, ନୃତ୍ୟ କରୁଛନ୍ତି।
ମୁଁ ଜାଣିଛି ରେ କରୋନା। ଆରେ ବଳ ବୟସ ଥାଉ ଥାଉ ନିଜ କଳଙ୍କକୁ ଘୋଡ଼େଇବା ପାଇଁ କି ନିଜ ପୁତ୍ରମାନଙ୍କ ହାତରେ ଯିଏ କ୍ଷମତାକୁ ଅର୍ପଣ କରିଦେଇଛନ୍ତି, ସେ ଭଳିଆ ବାପା ଆମ ସମାଜରେ ବିରଳ। ତେଣୁ ତାଙ୍କ ପିଲାମାନେ ନିଶ୍ଚିତ ପିତୃ ଦିବସ ପାଳନ କରିକି ନାଚୁଥିବେ। ହେଲେ ଦାମବାବୁଙ୍କ ପୁଅ ପିତୃ ଦିବସ ପାଳନ କରିଛନ୍ତି ନା ନାଇଁ ବା?
ଓ ଫାଦର, ପାଳିଥିବେ ନିଶ୍ଚୟ। ହେଲେ ମତେ ଲାଗୁଛି ସେ ଓପନ ହାର୍ଟରେ କେବେ ପାଳି ନଥିବେ। କାହିଁକି ନା ଦାମବାବୁଙ୍କ ପୁଅ ଜାଣିଛନ୍ତି ଯେ ବାପା ତାଙ୍କୁ କ୍ଷମତା ଦେଇନାହାନ୍ତି, ଅଙ୍କଲ ଦେଇଛନ୍ତି।
ବୁଝିଗଲି, ବୁଝିଗଲି। ଆରେ ଇଏ କରୋନା, ଇଏ ଆମ ପାଟଶାଣୀଙ୍କ ପୁଅ ପିତୃ ଦିବସ ପାଳନ କରିଛନ୍ତି ନା ନାଇଁ ବା?
ସେଇଟା ଅବଶ୍ୟ ମୋ ନଜରରେ ପଡ଼ିନି। ତାପରେ ପାଟଶାଣୀ ବାବୁଙ୍କ ପୁଅ କାହିଁକି ପାଳିବେ କହୁନ? ପାଟଶାଣୀ ବାବା ଏଥର ଦିଲ୍ଲୀର ଲଡୁ ଖାଇନାହାନ୍ତି କି ତାଙ୍କ ପୁଅକୁ କୋଳରେ ବସେଇ ବି ଖୁଏଇ ନାହାନ୍ତି। ଆଉ ପିତୃ ଦିବସ ପାଳିବେ ଆଉ କାହିଁକି? ବୁଝିପାରିଲେ ତ ପିତାମହ?
ଦେଖ, ତା ରଙ୍ଗକୁ ଦେଖ, କେତେବେଳେ ଡାକୁଛି ଡାଡ, କେତେବେଳେ ଡାକୁଛି ଫାଦର, କେତେବେଳେ ଡାକୁଛି ବାପା, ଏଇନା ଏଇଠି ଡାକିଲେ ପିତାମହ। ହଁ, ଆରେ ହେ କରୋନା, ତୁ କ'ଣ ତୋର ମ୍ୟୁଟାଣ୍ଟ ବଦଳାଇଲା ଭଳିଆ ଡାକ ବି ବଦଳଉଛୁ? ଆରେ ହେ କରୋନା, ଆରେ ସେ ନିରଞ୍ଜନ ବାବୁଙ୍କ ପୁଅ ପିତୃ ଦିବସ ପାଳନ କଲେ ନା ନାଇଁ ବା?
ଫାଦର, ଅବଶ୍ୟ ନିରଞ୍ଜନ ବାବୁ ଡାଡ ହିସାବରେ ଖରାପ ନୁହନ୍ତି। ହେଲେ କ'ଣ ହବ, ସିଏ ଆଜି ଯାଏ ଗୁଡ଼ ମାଠିଆଟାକୁ ଦେଖୁଛନ୍ତି, ହେଲେ ଚାଖି ପାରୁନାହାନ୍ତି କି ତାଙ୍କ ପୁଅକୁ ବି ଚଖଉନାହାନ୍ତି। ତେଣୁ ନିରଞ୍ଜନ ବାବୁଙ୍କ ପୁଅ ନବଜ୍ୟୋତି ବାବୁ ପିତୃ ଦିବସ ପାଳିଲେ କି ନାହିଁ, ସେ ଖବର ଅବଶ୍ୟ ମୁଁ ପାଇନି ଡାଡ।
ତଥାପି ନବଜ୍ୟୋତି ବାବୁ ପିତୃ ଦିବସ ପାଳନ କରିଥିବେ। ହଇରେ ସୈତାନ କରନା, ତୁ ତ ସବୁ ବାପାମାନଙ୍କ ଉପରେ ଘାଣ୍ଟୁଛୁ, ହେଲେ ତୋ ବାପା ବିଷୟରେ ତ ତୁ ଏଯାଏଁ କିଛି କହୁନୁ।
କାହିଁକି ସେ ବିଷୟରେ ପଚାରୁଛନ୍ତି ବାପା? ମୋ ଜନ୍ମ ରହସ୍ୟ ଆଜି ବି ଏକ ଅସମାହିତ ପ୍ରଶ୍ନ ହେଇ ରହିଛି। ମତେ କିଏ ଜନ୍ମ ଦେଇଛି ନା ମୁଁ କେଉଁ ଏକ ଲାବରୁ ସୃଷ୍ଟି ହେଇଛି? ମତେ ପ୍ରକୃତି ଜନ୍ମ ଦେଇଛି ନା ଏ ମଣିଷ ତିଆରି କରିଛି? ଏଇଟା ହଉଛି ସାରା ବିଶ୍ୱ ପାଇଁ ଗୋଟେ ସସ୍ପେନ୍ସ। ସାରା ବିଶ୍ୱ ଆଜି ଘାଣ୍ଟୁଛି, ଚେଷ୍ଟା କରୁଛି, ହେଲେ ମୋ ଜନ୍ମ ଜାତକ ପାଉନି।
ହଁ।
ହଇରେ ହେ ମିଛୁଆ, ହଇରେ ହେ ମଣିଷ ମରା ସୈତାନ କରୋନା, ସୋସିଆଲ ମିଡିଆରେ ଘୁରି ବୁଲୁଛି। ତୁ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗକୁ ଫୁଲ ତୋଳା ଦେଇକି ପିତୃ ଦିବସ ପାଳନ କରୁଛୁ, ପୁଣି ମୋ ଆଗରେ ତୁ ଗୋଟେ ଡ୍ରାମା କରୁଛୁ, ଡ୍ରାମା କରୁଛୁ ନା? ଆରେ ହେଇ ପରା ମୋ ପୁଅ ସନିଆ ଆସିଲାଣି। ଏ ସନିଆ, ଆରେ ସିଆଡ଼ିକି ଯାଆନି, ସେଠି ଦେଖ କରୋନା ଠିଆ ହେଇଛି। ଘରକୁ ଯା, ଆଗ ଗୋଟେ ବଡ଼ ଠେଙ୍ଗା ନେଇକି ଆ, ତାକୁ ବାଡ଼େଇକି ଆଗ ବିଦାୟ କରିସାରିଲା ପରେ ତାପରେ ତୁ ଫଟୋ ଉଠେଇବୁ, ଯାହା କରିବୁ। ଯା ଯା, ତୁ ଆଗ ଠେଙ୍ଗା ଧରିକି ଆ।
ବାପା, କରୋନା ଠେଙ୍ଗାରେ ଆୟତ୍ତ ହବନି, କେଉଁଠୁ ଯିବନି। ମୁଁ ଯାଉଛି ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ଡାକିକି ଆଣିବି। ଦୁଇଟା ଡବଲ ଡୋଜ ଭ୍ୟାକ୍ସିନ୍ ଆଣି ଫୋଡ଼ିଦେଲେ ସିଏ ଉପରେ ପିଚ ପିଚ ହେଇକି ପଳେଇବ।
କରୋନା ଗଲା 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 ଗଲା।
କରୋନାର ପିତୃ ଦିବସ ପାଳନ ଆପଣମାନେ ଦେଖିଲେ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଦାଦନ ଶ୍ରମିକମାନଙ୍କ ଉପରେ। ଆପଣ ଜାଣିଛନ୍ତି ଯେ କରୋନା ଆମ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡକୁ ହଲେଇ ଦେଇଛି ଆଉ ସ୍ୱାସ୍ଥ୍ୟକୁ ମଧ୍ୟ ବହୁତ ମାତ୍ରାରେ ଏଣ୍ଡେଞ୍ଜର କରିଛି। କରୋନାର ପ୍ରଥମ ଲହରରେ ଦାଦନ ଶ୍ରମିକମାନେ ନିଜର ଭିଟା ମାଟିକୁ ଫେରି ଆସିଥିଲେ, ପୁଣି ଥରେ କର୍ମସ୍ଥଳକୁ ବାହୁଡ଼ି ଯାଇଥିଲେ। ଦ୍ୱିତୀୟ ଲହରରେ ମଧ୍ୟ ନିଜ ଦେହକୁ ରକ୍ଷା କରିବାକୁ ଯାଇ, ସ୍ୱାସ୍ଥ୍ୟର ସୁରକ୍ଷା କରିବାକୁ ଯାଇ ଫେରି ଆସିଲେ ଗାଁକୁ। ଏବେ ମଧ୍ୟ ଆଉ ଥରେ ତାଙ୍କୁ କର୍ମସ୍ଥଳକୁ ବାହୁଡ଼ି ଯିବାକୁ ବାଧ୍ୟ ହେବାକୁ ପଡୁଛି। କ'ଣ ରହିଛି ତାଙ୍କର ମନର କଥା? ଏମିତି ସମୟରେ କରୋନାର ଭୟାବହତା ଭିତରେ କେମିତି କର୍ମସ୍ଥଳକୁ ଯାଇକି ନିଜ କାମକୁ ଆଉ ଥରେ ରିଷ୍ଟାର୍ଟ କରିବେ, ରିଜ୍ୟୁମ୍ କରିବେ? ଆସନ୍ତୁ ଦେଖିବା ୟାକୁ ନେଇକି ପ୍ରସ୍ତୁତ କରାଯାଇଥିବା ଏକ ଏକ୍ସପ୍ରେସ୍ କବିତା, ପ୍ରେଜେଣ୍ଟେଡ୍ ବାୟ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି।
ନମସ୍କାର। ଆମ ସରକାର ଓଡ଼ିଆ ଶ୍ରମିକ ଦୁଃଖ ଜମା ନ ବୁଝିଲେ। ଆମ ସରକାର ଓଡ଼ିଆ ଶ୍ରମିକଙ୍କ ଦୁଃଖ ଜମା ନ ବୁଝିଲେ। ହଁ, ଗତ ବର୍ଷ ତାଙ୍କୁ ଗାଡ଼ି ପଠେଇକି ଓଡ଼ିଶାକୁ ଆଣିଥିଲେ, ହେଲେ କାମ ଦେଇ ନ ପାରିଲେ। ଯୋଉ ବାଟେ ବାଟେ ଆସିଲେ ସେମାନେ ସେଇ ବାଟେ ବାଟେ ଗଲେ, ଯୋଉ ବାଟେ ବାଟେ ଆସିଲେ ସେମାନେ ସେଇ ବାଟେ ବାଟେ ଗଲେ। ଆରେ ସେମାନଙ୍କୁ କ'ଣ ସୁଖ ଲାଗୁଛି ନିଜ ଗାଁ ଛାଡ଼ି ଯିବା ପାଇଁ? ଏ ନାଇଁ, ସେମାନଙ୍କୁ କ'ଣ ସୁଖ ଲାଗୁଛି ନିଜ ଗାଁ ଛାଡ଼ି ଯିବା ପାଇଁ? ହଁ, ଗାଁରେ ରହିଲେ କରିବେ କ'ଣ? ରୋଜଗାର ଘର ନାହିଁ। ହେଲେ ତାଙ୍କ ସମସ୍ୟା ବୁଝିବା ପାଇଁ ଯାହାଙ୍କୁ ଭୋଟ ଦେଇଥିଲେ ତାଙ୍କ ଦେଖା ଦର୍ଶନ ନାହିଁ। ତାଙ୍କ ସମସ୍ୟା ବୁଝିବା ପାଇଁ ଯାହାଙ୍କୁ ଭୋଟ ଦେଇଥିଲେ ତାଙ୍କ ଦେଖା ଦର୍ଶନ ନାହିଁ। ହଁ, ସିଏ ତ ତାଙ୍କର ଭଲରେ ଅଛନ୍ତି ନିଜ ନିଜ ଉଆସରେ। ହଁ, ସିଏ ତ ତାଙ୍କର ଭଲରେ ଅଛନ୍ତି ନିଜ ନିଜ ଉଆସରେ। ଆଉ ଓଡ଼ିଆ ଶ୍ରମିକ ଦୁଃଖ ବୁଝିବାକୁ ସମୟ କାହିଁ ହାତରେ? ଯଦି ସମୟ ନାହିଁ ହାତରେ, ତାହେଲେ କୋଭିଡ ଟୀକା କେନ୍ଦ୍ରରେ ସମୟ କାଢ଼ିକି ମୁଖିଆଙ୍କ ଫଟୋ ମାର କୋଉ ହିସାବରେ? ନାଇଁ ନାଇଁ, ସମୟ କାଢ଼ିକି ମୁଖିଆଙ୍କର ଫଟୋ ମାର କୋଉ ହିସାବରେ? ଆଉ ସେତେବେଳେ ଟଙ୍କା କୋଉଠୁ ଆଉଛି? ସେତେବେଳେ ଟଙ୍କା କୋଉଠୁ ଆଉଛି ଖର୍ଚ୍ଚ କରିବା ପାଇଁ? ଆରେ ବେକାରୀ ସମସ୍ୟା ବଢି ବଢି ଚାଲେ, ସେଥିପ୍ରତି ନିଘା ନାହିଁ। ଏଠି ବେକାରୀ ସମସ୍ୟା ବଢି ବଢି ଚାଲେ, ସେଥିପ୍ରତି ନିଘା ନାହିଁ। ଏଠି ନିଯୁକ୍ତି ସୁଯୋଗ ନାହିଁ, ଏଠି ନିଯୁକ୍ତି ସୁଯୋଗ ନାହିଁ। ବିନାଶ ପାଇଁ କି ରାସ୍ତା ଖୋଲା ଅଛି ବିକାଶର ନାରା ଦେଇ। ବିନାଶ ପାଇଁ କି ରାସ୍ତା ଖୋଲା ଅଛି ବିକାଶର ନାରା ଦେଇ। ବିକାଶ କେମିତିଆ ଜିନିଷ କିରେ? ବିକାଶ କିଏ? ବିକାଶ ସାଙ୍ଗରେ କେବେ ତ କାହାର ହେଇନେଇ ଦିନେ ଭେଟ। ଏଇ ବିକାଶ ସାଙ୍ଗରେ ଦିନେ ତ କାହାର ହେଇନେଇ ଭେଟ ଭାଟ। ଦରଦାମ ଇଆଡ଼େ ଆକାଶ ଛୁଆଁ, ଜଳୁଛି ପରିବା ହାଟ। ଦରଦାମ ଇଆଡ଼େ ଆକାଶ ଛୁଆଁ, ଜଳୁଛି ପରିବା ହାଟ। ଡେଲି ବଢୁଛି ପେଟ୍ରୋଲ ରେଟ। ସରକାର ରାସ୍ତା ପରିଷ୍କାର କଲେ ତା ଦାଦନ ଯିବାର ବାଟ। ସରକାର ରାସ୍ତା ତ ପରିଷ୍କାର କଲେ ତା ଦାଦନ ଯିବାର ବାଟ। ଆମେ ଓଡ଼ିଆ ଭାରି ବଢିଆ, ଆଉ ଆମେ ଓଡ଼ିଆ ଭାରି ବଢିଆ, ଗର୍ବରେ କହୁଛୁ। ଏଠି ଦେଖିଲା ବେଳକୁ ଓଡ଼ିଆ ଶ୍ରମିକ ଦାଦନରେ ବୁହେ ମାଟି। ଆମେ ଓଡ଼ିଆ ଭାରି ବଢିଆ, ଗର୍ବରେ କହୁଛୁ ଏଠି। ଆଲୋ ଦେଖିଲା ବେଳକୁ ଓଡ଼ିଆ ଶ୍ରମିକ ଦାଦନରେ ବୁହେ ମାଟି। ସିଏ ଦିନ ଯାଏ ଖଟି ଖଟି, ତାର ଦିନ ଯାଏ ଖଟି ଖଟି, ଏଇ ପେଟ ପାଇଁ, ଏଇ ପେଟ ପାଇଁ ବାଧ୍ୟ ହେଇ ସିଏ ଛାଡ଼ିଦେଲା ଭିଟା ମାଟି। ଏଇ ପେଟ ପାଇଁ ବାଧ୍ୟ ହେଇ ସିଏ ଛାଡ଼ିଦେଲା ଭିଟା ମାଟି, ଛାଡ଼ିଦେଲା ଭିଟା ମାଟି। ତାଙ୍କ ଦୁଃଖ ଦୂର କରିବେ ସରକାର କହିକି ବର୍ଷକ ତଳେ ଟଙ୍କା ଖର୍ଚ୍ଚ କରି ଗାଡ଼ି ପଠାଇକି ଆଣିଥିଲେ ସେତେବେଳେ ପ୍ରଥମ ଲହର ବେଳେ, କରୋନାର ପ୍ରଥମ ଲହର ବେଳେ ଟଙ୍କା 2000 ଦେଇକି ଶୁଆଇଲେ କ୍ୱାରେଣ୍ଟାଇନର କୋଳେ। ଟଙ୍କା 2000 ଦେଇ ଶୁଆଇଥିଲେ କ୍ୱାରେଣ୍ଟାଇନର କୋଳେ। ଦ୍ୱିତୀୟ ଲହରରେ ସିଏ ଘରକୁ ଆସିଲେ ହାତରୁ ଖର୍ଚ୍ଚ କରି। ଦ୍ୱିତୀୟ ଲହରରେ ସେ ଗାଁକୁ ଆସିଲେ ହାତରୁ ଖର୍ଚ୍ଚ କରି। ସରକାର ତାକୁ ଟଙ୍କେ ଦେଲେନି, ସେ ବାଟେ ବାଟେ ଗଲେ ଫେରି। ଏବେ ଷ୍ଟେସନରେ ଭିଡ଼ ଭାରି, ଏବେ ଷ୍ଟେସନରେ ଭିଡ଼ ଭାରି, ଏତେ ଗହଳି ଯେ ତୃତୀୟ ଲହର ଆଉ ନୁହଁ ବେଶୀ ଡେରି। ଏତେ ଗହଳି ଯେ ତୃତୀୟ ଲହର ଆଉ ନୁହଁ ବେଶୀ ଡେରି।
ଆରେ, କରୋନା କାଳରେ ବିପଦ ବେଳରେ ଓଡ଼ିଆ ଶ୍ରମିକ ପାଇଁ ଓଡ଼ିଶାରେ ତାଙ୍କୁ ଥଇଥାନ ପାଇଁ ଗୋଟେ ବି ଯୋଜନା ନାହିଁ। ଓଡ଼ିଶାରେ ତାଙ୍କୁ ଥଇଥାନ ପାଇଁ ଗୋଟେ ବି ଯୋଜନା ନାହିଁ। ଏଠି ପ୍ରଶ୍ନ ଉଠେ ଘାଇଁ ଘାଇଁ, ଏଠି ପ୍ରଶ୍ନ ଉଠେ ଘାଇଁ ଘାଇଁ, ସରକାରଙ୍କର ଗାଁକୁ କାମ ଏ ସ୍ଲୋଗାନ କାହା ପାଇଁ? ସରକାରଙ୍କର ଗାଁକୁ କାମ ଏ ସ୍ଲୋଗାନ କାହା ପାଇଁ?
ଦାଦନ ଶ୍ରମିକଙ୍କର କଥା ଆପଣମାନେ ଶୁଣିଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political ସର୍କସର circus from ହୋମ୍କୁ। ଦର୍ଶକ ବନ୍ଧୁ, ଭାରତରେ ହେଇଥିବା ଏକ ସର୍ଭେ ଅନୁସାରେ ଆମ ଦେଶରେ ଯେତେ ଗୁଡ଼ିଏ ବସବାସ ପାଇଁ ସହର ରହିଛି, ତା ଭିତରେ ଉତ୍କୃଷ୍ଟ ବାସୋପଯୋଗୀ ସହରର ତାଲିକାରେ ଆସିଛି ଭୁବନେଶ୍ୱରର ନାଁ। ତାହେଲେ ଭୁବନେଶ୍ୱର ପ୍ରକୃତରେ କେମିତି ହେଇପାରିଛି ଉତ୍କୃଷ୍ଟ ବାସୋପଯୋଗୀ ସହର? ଆସନ୍ତୁ ଏହାର ଭିତିରି ରହସ୍ୟ ଜାଣିବା ଏଇ ଆକ୍ଟ ମାଧ୍ୟମରେ। ଜଣେ ଭଡ଼ାଟିଆ ଆଉ ଜଣେ ବସ୍ତି ବାସିନ୍ଦା ଆକୁ ନେଇକି ଆଲୋଚନା କରୁଛନ୍ତି। ପ୍ରେଜେଣ୍ଟିଂ ଆର୍ ଆର୍ଟିଷ୍ଟ, ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ।
ନାଁକୁ ଖାଲି ଭୁବନେଶ୍ୱର ଭୁବନେଶ୍ୱର, ହେଲେ ଭୁବନେଶ୍ୱରରେ ରହିଲେ କେତେ ହରବର ସେ କଥା ରହିବା ଲୋକ ହିଁ ଜାଣେ। ଇଏ ପ୍ରାଇଭେଟ ଚାକିରି ଖଣ୍ଡେ କରିଛି ବୋଲି ଭୁବନେଶ୍ୱରରେ ପଡ଼ିକି ଅଛି, ନହେଲେ ଭୁବନେଶ୍ୱରରେ ରହିବା ଅପେକ୍ଷା ଗାଁରେ ରହିବା ଯଥେଷ୍ଟ ଭଲ।
ଅಯ್ୟ ପାଣି ବାବୁ, ତମ ବାପା ମା ତମକୁ କଣ କୁଣ୍ଡା ଦେଇକି ପାଠ ପଢେଇଥିଲେ କି?
କାହିଁକି?
ତମେ ଜଣେ ଶିକ୍ଷିତ ଲୋକ ହେଇକି ଏମିତି କଣ କଥାବାର୍ତ୍ତା କରୁଛ କି?
କଣ କଥାବାର୍ତ୍ତା?
ଆରେ, ଭୁବନେଶ୍ୱର ରହିବା ଅପେକ୍ଷା ଗାଁରେ ରହିବା କଣଟା ଭଲ?
ହାଁ? ଇଏ ପାଣ୍ଡୁ ବାବୁ, ଭୁବନେଶ୍ୱରରେ ଚାକିରି କରିବା ମୋର 15 ବର୍ଷ ହେଇଗଲା। ଏଠି ରହିବା ଆଉ ଚଳିବା କେତେ ସୁବିଧା କେତେ ଅସୁବିଧା ମୁଁ ସବୁ ଅଙ୍ଗେ ନିଭେଇଛି, ସେଇଥିପାଇଁ ଏ କଥା କହୁଛି।
କଣ କହୁଛ ମ?
କଣ?
ହଏ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏଠି ସବୁ ବଡ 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 ଗାଡି ଘୋଡ଼ା, ବଡ ବଡ କଳକାରଖାନା, ବଡ ବଡ ଲୋକ, ବଡ ବଡ ଚାକିରି, ବଡ ବଡ ବେପାର। ତମକୁ ଏଗୁଡାକ ଭଲ ଲାଗୁନି? ତମେ କହୁଛ ଭୁବନେଶ୍ୱର ଖରାପ, ଏଠି ଚଳିବା କଷ୍ଟ ହୁଏ। ଭୁବନେଶ୍ୱରକୁ ନିନ୍ଦୁଛ, ତମେ ଅତି ନରକରେ ପଡିବ, ବୁଝିଲ?
ଆଏ, ଭୁବନେଶ୍ୱର ବଡ, ଭୁବନେଶ୍ୱରରେ ସବୁ ବଡ। ସେମିତି ଭୁବନେଶ୍ୱରରେ ଚଳିବାଟା ବି ବଡ ଅସୁବିଧା। ଖାଲି ଜୀବନ ଜୀବିକା କଥା ବୋଲି ପଡିକି ରହିବାକୁ ପଡୁଛି, ବୁଝିଲ କି ନାଇଁ?
ତମେ ତ ଏକୁଟିଆ ସିଆଣି, ଆଉ ସମସ୍ତେ ଗଲା ଆଉ।
କଣ?
I ଏବେ ସର୍ଭେ ହେଇଥିଲା।
କଣ?
Centre for Science and Environment ବାଲା ସର୍ଭେ କରିଥିଲେ। ସେ କହିଲେ ଭାରତରେ ଯେତେ ସବୁ ରାଜଧାନୀ ଅଛି, ସବୁ ଭିତରେ ଉତ୍କୃଷ୍ଟ ବାସୋପଯୋଗୀ ସହର ହେଲା ଭୁବନେଶ୍ୱର।
କଣ?
ତମେ କଣ କହୁଛ ଏତେ ଅସୁବିଧା ହଉଛି ବୋଲି?
ସୋସିଆଲ ସର୍ଭେ ବାଲା କଣ କହୁନାହାନ୍ତି କି? ୟା ପୂର୍ବରୁ ସୋସିଆଲ ସର୍ଭେ ବାଲା କହିଥିଲେ ଆମ ନବୀନ ବାବୁ ହଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତା ମାନେ କଣ ସେ ମୁଖ୍ୟମନ୍ତ୍ରୀ ମାନଙ୍କ ଭିତରେ କମ୍ପିଟିସନ କରିଥିଲେ?
ନା।
ଏବେ ସେମିତି କହୁଛନ୍ତି ଭୁବନେଶ୍ୱର ଉତ୍କୃଷ୍ଟ ବାସ ଉପଯୋଗୀ ସହର। ହଁ, ଯେମିତି ଭୁବନେଶ୍ୱରରେ ଆସିକି ରହିକିରି ବସବାସ କରିକିରି ଅଭିଜ୍ଞତା ନେଇକିରି କହୁଛନ୍ତି ଆଉ।
ତା ମାନେ କଣ ସୋସିଆଲ ସର୍ଭେ ବାଲା ମନ ଇଚ୍ଛା କହିଦେଲେ?
ଆଁ?
I କିଏ ସେ, ସେମାନେ ଆସିଥିବେ, ବଡ ବଡ ରାଜ୍ୟର ରାଜଧାନୀ ମାନେ ସବୁ ବୁଲିଥିବେ, ତା ଭିତରେ ସେମାନେ ଭୁବନେଶ୍ୱରକୁ ପସନ୍ଦ କଲେ, ସେଇଠୁ କହିଲେ ଯେ ଭୁବନେଶ୍ୱର ଗୋଟେ ଉତ୍କୃଷ୍ଟ ବାସୋପଯୋଗୀ ସହର। ତମକୁ କଣ ଅସୁବିଧା ହଉଛି ମୁଁ କାହିଁ ବୁଝିପାରୁନି।
ଆଏ ପାଣ୍ଡୁ ବାବୁ, ଯାହାର ସିନା ଭୁବନେଶ୍ୱରରେ ଜାଗା ଥବ, ଘର ଥବ, ତା ପାଇଁ ବାସ ଉପଯୋଗୀ ସହର। ଆମ ଭଳିଆ ଭଡାଟିଆଙ୍କ ପାଇଁ କଣ ବାସ ଉପଯୋଗୀ ସହର, ମତେ ଟିକେ ବୁଝେଇଲ।
ତାହେଲେ ପାଣି ସାରେ ସିଧାସଳଖ କହୁନା ତମକୁ ଭୁବନେଶ୍ୱର ରହିକି ଘର ଭଡା ଦେବାକୁ ବାଧୁଛି। ଇଆଡୁ ସିଆଡୁ ବୁଲେଇ ଚଲେଇ କଣ କଥାବାର୍ତ୍ତା କରୁଛ କି?
ହେ ତେରିକା, ତମେ କଥାଟା ବୁଝିପାରିଲନି ଆଉ। ଆରେ ଘର ଭଡା ଦବାରେ ଆମର ଢିଲା ନାହିଁ, କିନ୍ତୁ ଏଠି ରହିବା ଚଳିବା ଭାରି କଷ୍ଟ, ଭାରି ଅସୁବିଧା।
ପ୍ରକୃତରେ ଅସୁବିଧାଟା କଣ ହଉଛି ମୁଁ ବୁଝିପାରୁନି। ନା ତମେ ମତେ ଭୁଆଁ ବୁଲଉଛ କି ପାଣି ସାରେ?
ଆରେ ଭୁଆଁ କାହିଁ ବୁଲେଇବି? ଶୁଣ, ଆମେ ଭୁବନେଶ୍ୱରରେ ଯୋଉ ଘର ଭଡା ନେଇକି ରହୁଛୁ, ଆମେ ବହୁତ ଅସୁବିଧା ଭିତରେ ରହୁଛୁ।
କଣଟା ଅସୁବିଧା?
ଆମ ଘରକୁ ଯଦି କୁଣିଆ ମୈତ୍ର ଆସିଲେ, ତାହେଲେ ମାଲିକ ଘର ଘର ଚପଲ ଗଣି ଦଉନ୍ତି। ତମେ ତ ଦି ଜଣ ଭଡାରେ ଅଛ, କଣ ଚାରି ହଳ ଚପଲ ଥୁଆ ହେଇଛି? ପାଣି ସରୁଛି, ଇଲେକ୍ଟ୍ରିକ ସରୁଛି, ଅଳିଆ କଣ ଏଠେଇ ପକଉଛ? ପୁରୁଷ ଲୋକଟିଏ ଯଦି ଘର ଭଡା ନେଇଥିବ, ସେଠି ସ୍ତ୍ରୀ ଲୋକଟି ଆସିପାରିବନି। ଆଉ ସ୍ତ୍ରୀ ଲୋକଟା ଯଦି ଘର ଭଡା ନେଇଥିବ, ଏଠି ପୁରୁଷ ଲୋକଟା ଆସିପାରିବନି।
ନା।
କେତେ ଅସୁବିଧା କହିଲ?
ବୁଝିଲ ପାଣି ସାରେ, ତମେ ଭୁବନେଶ୍ୱର ଆସିଲ, ଘର ଭଡା ନେଲ ବାସ କରିବାକୁ। ବାସ କରିବା ପରିବର୍ତ୍ତେ ତମେ ଯଦି ଏଠି ଲୋକ ମେଣ୍ଢେଇକିରି ରାସ ଚଲେଇବ, ତାହେଲେ ଘର ମାଲିକ ଘର ଘର ହବନି?
ତେରିକା, ତମେ ଏଇଆ ବୁଝିଲ? ଆରେ ମୋ କହିବା କଥା, ଆମେ ଯୋଉ ଘର ଭଡା ନେଇକି ରହୁଛୁ, ଆମେ ବହୁତ ଅସୁବିଧା ଭିତରେ ଅଛୁ।
କଣ ଅସୁବିଧା?
ମାନେ ଭୁବନେଶ୍ୱରରେ ରହିକିରି ଆମର ସ୍ୱାଧୀନତା ବୋଲି କିଛି ନାହିଁ। ବିଶ୍ୱାସ କରିବନି ପାଣ୍ଡୁ ବାବୁ, ଡରି ମରିକି ଆମକୁ ଚଳିବାକୁ ପଡୁଛି।
ଇଏ ପାଣି ସାରେ, ତମେ ସେଟା ଶିକ୍ଷିତ ଲୋକ, ତମ ଦେହରେ ଅଥଲାକର ବୁଦ୍ଧି ନାହିଁ ହୋ।
କଣ?
ଇଏ ସୋସିଆଲ ସର୍ଭେ ବାଲା ଯୋଉ କହିଲେ ଭୁବନେଶ୍ୱର ଗୋଟିଏ ବାସୋପଯୋଗୀ ସହର, ସେଇଟା କଣ ବାସ କରିବ ମାନେ କଣ ଘର ଭଡା ନେଇକିରି ବାସ କରିବ?
ଆଉ କଣ ଜାଗା କିଣିକିରି ବାସ କରିବ? ଅୟ ଭୁବନେଶ୍ୱରରେ ବର୍ତ୍ତମାନ ଜାଗା ରେଟ୍ ଯାହା, ଜୀବନ ସାରା ଯଦି ଚାକିରି କରିବ, ଜାଗା ଖଣ୍ଡେ କିଣି ପାରିବନି, ତାହେଲେ ଆଉ କେମିତି ବାସ କରିବ?
କଣ ପାଣି ସାରେ, ତମେ ମୋ ସାଙ୍ଗରେ 15 ବର୍ଷ ହେଲା ମିଶିଲଣି, ହେଲେ ମୋଠୁ କିଛି ଶିଖି ପାଇଲନି ଆଉ।
କଣଟା?
କିଏ ମତେ ଦେଖ।
କଣ?
ମୋର କଣ ନାହିଁ?
କଣ?
ଗାଁରେ ମୋର ହାତୀ ଛତି ବାରବାଟି କିଏ ଖାଇଯାଉଛି, ହେଲେ ମୁଁ ଆସିକି ଏଠି ଭୁବନେଶ୍ୱରରେ ଝୁମ୍ପୁଡି ଘରେ ପଡିକି ଅଛି ନା ନାଇଁ? ଏଥିରୁ କଣ ତମେ କିଛି ବୁଝିପାରୁନା?
ଓହୋ, ତା ମାନେ ତମ କହିବା କଥା ମୁଁ ଭଡା ଘର ଛାଡି ଦେଇକି ଝୁମ୍ପୁଡିରେ ପଲିଥିନ ଟାଣିକି ରହିବି, ଆଉ ଇଏ ପ୍ରାଇଭେଟ ଚାକିରି ଛାଡି ଦେଇକି ଦହିବରା ଆଳୁଦମ ବିକ୍ରି କରିବି, ଏ ତ?
ପାଣି ସାରେ, ପୁଣି ତମ ବୁଝିବାରେ ଲାକୁନା ରହିଗଲା।
କଣ?
କିଏ ବାସ ମାନେ କଣ?
କଣ?
ବସ। ପୁରା ମାଡି ବସ। ଭୁବନେଶ୍ୱରରେ ଯୋଉ ଟିକେ ଫାଙ୍କା ଜାଗା ଦେଖୁଛ, ମାଡି ବସ। ଦେଖୁନା, ଆମେ ସବୁ ମାଡି ବସୁଛୁ, ଆମର କିଛି ଅସୁବିଧା ଅଛି କି? ଆରେ, ଭୁବନେଶ୍ୱରଟା ଯଦି ବାସ ଉପଯୋଗୀ ସହର ନ ହେଇଥାନ୍ତା, ଆମେ କଣ ଜାଗା ମାଡି ବସିଥାନ୍ତୁ?
ଆରେ, ତମରି ଭଳିଆ ଏମିତି କେତେ ଲୋକ ଭୁବନେଶ୍ୱରରେ ସରକାରୀ ଜାଗା ମାଟି ବସିକିରି ବସ୍ତି କରିଥିଲେ। ହେଲେ କଣ ହେଲା?
କଣ?
ବିଏମସି ବାଲା ଆଇଲେ, ତାଙ୍କ ଘରକୁ ଠେଲି ଦେଲେ। ସେମାନେ ଯାଇକି ପଲିଥିନ ଘରେ ରହିଲେ। ବାତ୍ୟା ଆଇଲା, ତାଙ୍କ ପଲିଥିନ ଉଡେଇ ନେଇଗଲା। ଯୋଉ ନାହିଁ ନଥିବା ହଇରାଣ ହେଲେ। ଯେତେ ଗୁହାରି କଲେ କେହି ଶୁଣିଲେନି। ଆଉ ମୁଁ ଗୋଟା ସରକାରୀ ଜାଗା କଣ ମାଡି ବସିବି କି?
ସେ ପ୍ରୋବ୍ଲେମ ଆଉ ନାହିଁ ପାଣି ସାରେ।
ଆଉ?
ସେ ପ୍ରୋବ୍ଲେମ ସରକାର ସର୍ଟ ଆଉଟ କରିସାରିଲେଣି। କିଛି ଲୋକଙ୍କୁ ଜାଗା ଦେଇ ସାରିଲେଣି, ଆଉ କିଛି ଲୋକଙ୍କୁ ଜାଗା ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯିଏ ପାଇଗଲେ ପାଇଗଲେ, ଆଉ ଯୋଉମାନେ ପାଇନାହାନ୍ତି ସରକାର ତାଙ୍କୁ ଏମିତି ଭୂତଉଛନ୍ତି। ହେଲେ ଭୁବନେଶ୍ୱରରେ ଆଉ କୋଉଠି ଜାଗା ଅଛି ଯେ ମୁଁ ମାଡି ବସିବି? ମୁଁ କାହିଁ ବୁଝିପାରୁନୁ।
ଢେର ଜାଗା ଅଛି ଭୁବନେଶ୍ୱରରେ ପାଣି ସାରେ। ଆରେ, କୋଉଠି ଗୋଟେ ପାହାଡିଆ ଜାଗା ଦେଖିକି, ଜଙ୍ଗଲିଆ ଜାଗା ଦେଖିକି କି ନାଳ ନର୍ଦ୍ଦମା ସାଇଡରେ ଜାଗା ମାଡି ବସ, ଚାରି ଖମ୍ବ ପୋତି ଦିଅ, ପଲିଥିନି ବାଡ କରିଦିଅ। ସେ ପଲିଥିନି ବାଡ ଭିତରେ ଧୀରେ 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 ଇଟା ପଥର ଥୋଇକିରି କାନ୍ଥ ଉଠା, ତାପରେ ଆଜବେଷ୍ଟ ପକେଇ ଦିଅ, ଆରାମରେ ରୁହ। ଆରେ, କିଏ ଦେଖୁଛି ନା କିଏ ଅବଜେକ୍ସନ କରୁଛି କହିଲ?
ଆଚ୍ଛା ପାଣ୍ଡୁ ବାବୁ, ସରକାରୀ ଜାଗା ମାଡି ବସିକିରି ଘରଟି କରିଦେଇଥିବି, ପଛରେ ଯଦି ଆସି କିଏ ଭାଙ୍ଗିଲା, ଆଉ ଖର୍ଚ୍ଚ କରିଥିବି ସବୁ ଡୋଜର ମାଡରେ ଯିବ କି ନାହିଁ?
କିଛି କୁଆଡେ ଯିବନି ପାଣି ସାରେ, ସବୁ ଏଇଠି ରହିବ। ମୋ କହିବା କଥା, ତମକୁ ଯଦି କିଏ ଉଠିବା କଥା କହିଲା କି ସରକାର ତମକୁ ଉଠେଇଲେ, 10-50 ଲୋକ ଏକାଠି ହେଇଯିବ, ହୋ ହୋ ହବ, ଆମ ଭିଟାମାଟି ନେଇଗଲେ, ଆମକୁ ଅନାଥ କରିଦେଲେ, ଆମକୁ ବଡଦାଣ୍ଡରେ ବସେଇଦେଲେ, ଆମକୁ ବାସହୀନ କରିଦେଲେ, ଏମିତି ଚିଲେଇବ। ତେବେ ବାଧ୍ୟ ହେଇକି ସରକାର ତମକୁ ଜାଗା ଜମି ଦେଇଦେବେ ଆଉ।
ଆଚ୍ଛା, ଆଉ ଯାଇ ଯାଇକିରି ସରକାରୀ ଜାଗା ଖଣ୍ଡେ ମାରି ବସିବି, ଅଳ୍ପ ଅଳ୍ପ ଖର୍ଚ୍ଚ କରିକି ଟେମ୍ପୋରାରୀ ଘର ଖଣ୍ଡିଏ କରିଦେବି, ପାଣିଟା କୋଉଠୁ ପାଇବି? ଭାଇ, ଏ ପାଣି ବିନା ତ ଜୀବନ ଅସମ୍ଭବ। ପାଣି କୋଉଠୁ ପାଇବି? କଣ କୂଅ ଖୋଳିବି ନା ଟ୍ୟୁବୱେଲ ଖୋଳିବି?
ନାଇଁ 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 ପାଣି ସାରେ, ଏତେ ପରିଶ୍ରମ କରିବା ଦରକାର ନାହିଁ କି ଏତେ ମୋଟା ଅଙ୍କର ଖର୍ଚ୍ଚ କରିବା ବି ଦରକାର ନାହିଁ।
ଆଉ?
ଭୁବନେଶ୍ୱରରେ ପାଣି ଯାହାକୁ ଯେତେ, ତମର ଯଦି ପାଣି ଦରକାର, ଇଏ ଧଇଁଆ ପାଇପ୍ ମିସ୍ତ୍ରୀ ସବୁ ବହୁତ ବୁଲୁଛନ୍ତି। ତାଙ୍କୁ ଟଙ୍କା 500 ଦେଇଦବ। ସିଏ କଣ କରିବେ କହିଲ?
କଣ?
ରାସ୍ତା ତାଡି, ପାଇପ୍ କଣା କରି, ମାଟି ଖୋଳିକିରି ଭିତରେ ଭିତରେ ନେଇକି ତମ ଘରେ ପାଣି ଦେଇଦେବେ। ଯେତେ ପାଣି ସାରୁଛ ସାରୁଥା।
ଆଉ ଯଦି ଚେକିଂ କରିବାକୁ କିଏ ଆଇଲା?
କିଏ ଚେକିଂ କରିବାକୁ ଆଇଲା, ତାକୁ ବି ସେମିତି 10-50 ଦେଇଦବ, ସେ ଦେଖିକି ନ ଦେଖିଲା ଭଳିଆ ପଳେଇବ।
ଆଚ୍ଛା ହଉ, ହଉ, ପାଣିଟା ତାହେଲେ ଯାହା ଯେମିତି ବନ୍ଦୋବସ୍ତ ହେଇଗଲା। ଆଚ୍ଛା, ଇଲେକ୍ଟ୍ରିକ? ଆଜିକାଲି ତ ବିନା ଇଲେକ୍ଟ୍ରିକ କିଛି କରିହବନି, ସବୁ ଜିନିଷ ପାଇଁ ଇଲେକ୍ଟ୍ରିକ ଦରକାର। ମୁଁ ଇଲେକ୍ଟ୍ରିକଟା କୋଉଠୁ ପାଇବି?
ଇଲେକ୍ଟ୍ରିକ ପରା ତମର ଗୋଟେ ଅଧିକାର, ତମକୁ ସେଥିପାଇଁ କିଏ ମନା କରିବ? ତମକୁ ସେଥିରୁ କିଏ ବଞ୍ଚିତ କରିବ? ଏବେ ବି ଭୁବନେଶ୍ୱର ଭଳିଆ ଜାଗାରେ ହୁକ ପରମ୍ପରା ଚାଲିଛି। ତମେ କଣ କରିବ, 5-3 କିଲୋମିଟର ଦୂର ସରୁ ତାରରେ ହୁକ ପକେଇକିରି ଆଣିକିରି ଘରେ କରେଣ୍ଟ ଜାଳିବ। କିଏ ଦେଖୁଛି କହୁନା?
ଅୟ ପାଣ୍ଡୁ ବାବୁ, ଆରେ ପକେଟରୁ ପଇସା ଖର୍ଚ୍ଚ କରିକି ଆମେ ମାନେ ଏତେ କଷ୍ଟରେ ଚଳୁଛୁ, ହେଲେ ତମ ଜବରଦଖଲକାରୀ ମାନେ ତ ବଡ ଆରାମରେ ଅଛ, ପକା ସଉଳ ଅଛ ତମେ ଆଉ।
ଇଏ ପାଣି ସାରେ, ମୁଁ ତମକୁ ଗୋଟେ ବୁଦ୍ଧି ଦଉଥିଲି, ହେଲେ ତମେ ମୋ ପିଠିରେ ବିଧାଇ ଦେଲଣି। ଭାଇ, ତମ ଭଳିଆ ଲୋକକୁ ନମସ୍କାର ଭାଇ।
ପାଣ୍ଡୁ ବାବୁ ଶୁଣ, ଯୋଉ ସର୍ଭେ ରିପୋର୍ଟରେ ବାହାରିଛି ଭୁବନେଶ୍ୱର ଉତ୍କୃଷ୍ଟ ବାସ ଉପଯୋଗୀ ସହର, ସେଇ ସର୍ଭେ ରିପୋର୍ଟରେ ବାହାରିଛି ଭୁବନେଶ୍ୱର ବାସିନ୍ଦା ଆର୍ଥିକ ଅକ୍ଷମ, ମାନେ ପଇସା ପତ୍ରରେ ଦୁର୍ବଳ। ଏଇଥିରୁ ମୁଁ ବୁଝି ନେଲି ଭୁବନେଶ୍ୱର ସେଇମାନଙ୍କ ପାଇଁ ଉତ୍କୃଷ୍ଟ ବାସ ଉପଯୋଗୀ ସହର, ଯୋଉମାନଙ୍କର ଭୁବନେଶ୍ୱରରେ ଜାଗା ଅଛି ଆଉ ଘର ଅଛି।
କଣ?
ଆଉ ଭୁବନେଶ୍ୱର ସେଇମାନଙ୍କ ପାଇଁ ଉତ୍କୃଷ୍ଟ ସହର, ଯୋଉମାନେ ସରକାରୀ ଜାଗାକୁ ଜବରଦଖଲ କରି ଭୁବନେଶ୍ୱରରେ ଘର କରିଛନ୍ତି।
ଆମ ଭୁବନେଶ୍ୱର କଥା ତ ଆପଣମାନେ ଶୁଣିଲେ। ବର୍ତ୍ତମାନ ଆସନ୍ତୁ ଆମ ଐତିହ୍ୟ ଉପରେ ଟିକେ ନଜର ପକାଇବା। ଆପଣ କହିବେ କ'ଣ ହେଲା? ମୋତେ ଲାଗୁଛି କିଛି ଜଣ ତ ଗେସ୍ ମଧ୍ୟ କରିସାରିବେଣି। ଆଜ୍ଞା, ମାଷ୍ଟର କ୍ୟାଣ୍ଟିନରେ ଥିବା ଆମର ସ୍ମାର୍ଟ ସିଟିର ସ୍ମାର୍ଟ ଘୋଡ଼ାକୁ ସ୍ଥାନାନ୍ତରିତ କରାଯିବ ରାଜଭବନ ଛକକୁ। ଆପଣମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ହଠାତ୍ ଆମର ଏଇ ଐତିହ୍ୟ ସ୍ଥାନକୁ, ଆମର ଐତିହ୍ୟର ପରିଚୟକୁ ଘୁଞ୍ଚେଇ ନିଆଯାଉଛି କ'ଣ ପାଇଁ? ଏବେ କ'ଣ ତାର ଆବଶ୍ୟକତା ପଡ଼ିଲା? ୟାକୁ ନେଇ କଥା ହେଉଛନ୍ତି ଜଣେ ସାଧାରଣ ଜନତା ଆଉ ଜଣେ ଘୋଡ଼ା ଚାଳକ। Please welcome Artatrana Mishra and Rabindra Raut together.
କିରେ ଘୋଡ଼ା, କିରେ, ତୁ ମାଷ୍ଟର କ୍ୟାଣ୍ଟିନ ଛକରେ ରହିବା କଥା, ଇଆଡ଼େ କ'ଣ ବେଡ଼ିଂ ବିସ୍ତର ଧରିକି ବାହାରିଛୁ? ଆଁ, ତୋର କ'ଣ ପ୍ରକୃତରେ ସତ କଥା ଆଉ ତୁ ଘଡ଼ିକେ ଘୋଡ଼ା ଛୁଟୁଛି ଆଉ।
ଭୁଲ କହିଲେ ବନ୍ଧୁ, ଘଡ଼ିକେ ଘୋଡ଼ା ଛୁଟୁନି, ମୁଁ ଛୁଟିବାକୁ ପ୍ରସ୍ତୁତ ହଉଛି।
କିରେ ଘୋଡ଼ା, କିରେ, ଲକଡାଉନ ସମୟରେ ତୁ ତ ଲକ୍ ହେଇକି ଘରେ ରହିବା କଥା, ତୁ ଏ ପଡ଼ିଆ ଆଡ଼େ ଆସିକି କ'ଣ କରୁଛୁ ରେ?
କ'ଣ ଆଉ କରିବି ଆଉ, ଯେତେବେଳେ ସମସ୍ତେ ମୋତେ ସେଇ ଜାଗାରୁ ତଡ଼ିବାକୁ ପ୍ରୟାସ କରୁଛନ୍ତି, ବାଧ୍ୟ ହେଇକି ଆସିକି ଏଇ ପଡ଼ିଆରେ ମୁଁ ଚରୁଛି, ଆଉ କ'ଣ କରିବି?
ଆରେ କ'ଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି।
ବୁଝିଲ ବନ୍ଧୁ, ମୁଁ ବହୁତ ଦିନ ହେଲା ଏଠି ରହିଗଲି ତ, ସେଇଥିପାଇଁ ମୋତେ ଆଉ ଗୋଟେ ଜାଗାକୁ କୁଆଡ଼େ ନେବାକୁ ସବୁ କହିଲେଣି ଆଉ।
ଆରେ, ତୁ ଗୋଟେ କାମ କରୁନୁ।
କ'ଣ?
ତୁ ଗୋଟେ କାମ କରେ, ତୁ ସୁର ଭାଇଙ୍କି କହିଦେ। ସୁର ଭାଇ ତୋ କଥା ବୁଝିବେ, ନିଶ୍ଚୟ ବୁଝିବେ, ସବୁ ଠିକ ହେଇଯିବ ଦେଖିବୁ।
ସୁର ଭାଇଙ୍କୁ କହିଥିଲି ଯେ ସୁର ଭାଇ ଆସିକି ମୋ ଦେହରୁ ଧୂଳି ଧୂଳି ଫୁଳି ଟିକେ ଝାଡ଼ିଦେଲେ ଆଉ ପୋଛା ପୋଛା କରିକି ଯାଇଛନ୍ତି। ଆଉ ତାପରେ ତାଙ୍କର ଆଉ ଦେଖା ନାହିଁ କି ମୋ କଥା କେହି ଏଠି ଶୁଣୁନାହାନ୍ତି। ତେଣୁ ମୁଁ ମୋର ବେଡ଼ିକି ବିସ୍ତର ବାନ୍ଧିକି ଏ ପଡ଼ିଆକୁ ଆସିକି ଚରୁଛି ଆଉ କଣ।
ଆଚ୍ଛା, ତୁ ଏକା ଯିବୁ ନା ତୋ ସାଙ୍ଗରେ ଆଉ କିଏ ଯିବେ?
ମତେ ତ ହିଁ ଏକୁଟିଆ ଯିବାକୁ ପଡ଼ିବ। ଆଉ କିଏ କୋଉଠୁ କ'ଣ ଯିବେ ସେ କଥା ମୁଁ ଜାଣିନି।
ଆଚ୍ଛା, ମତେ ଗୋଟେ କଥା କହିଲୁ।
କ'ଣ?
ଇଏ ସୁର ଭାଇ ଏକୁଟିଆ କାହିଁକି ତୋ ପାଇଁ ପାଟି ଫିଟେଇଲେ? ଆଉ କୋଉ ନେତା କାହିଁକି ତୋ ପାଇଁ ପାଟି ଫିଟେଇଲେନି?
ସୁର ଭାଇ କେମିତି ନ କହିବେ କହୁନ? ଏଇଟା ପରା ତାଙ୍କ ଅମଳର କଥା। ତା ଛଡ଼ା ତାଙ୍କ ପଡ଼ିଶା ଘର ହେଉଛି ମୁଁ। କଂଗ୍ରେସ ଭବନକୁ ସହଜେ ତ ଆଉ କେହି ଚିହ୍ନୁନାହାନ୍ତି। ଆଉ କଂଗ୍ରେସ ଭବନ କହିଲେ ମାଷ୍ଟର କ୍ୟାଣ୍ଟିନ ଘୋଡ଼ା। ଆଉ ମୋତେ ଚିହ୍ନିକି ଲୋକ କଂଗ୍ରେସ ଭବନକୁ ଯାଉଛନ୍ତି, ନହେଲେ ତାଙ୍କ ଚିହ୍ନ ପଳେଇବନି। ଆଉ ସେଇଥିପାଇଁ ସେ ଆସିକି ମୋ କଥା କହୁଛନ୍ତି ଆଉ କ'ଣ।
ଅବଶ୍ୟ ଠିକ କଥା। ତୁ ତ ହଉଛୁ ସହଜେ ମହତାବଙ୍କ ଅମଳର ଘୋଡ଼ା, ଆଉ ସୁର ଭାଇ ହଉଛନ୍ତି ମହତାବଙ୍କର ଭକ୍ତ। ତେଣୁ ସୁର ଭାଇ ପାଟି କରିବେନି ଆଉ କିଏ ପାଟି କରିବେ?
ହେଲେ ବନ୍ଧୁ, ସୁର ଭାଇଙ୍କ ବ୍ୟତୀତ ଅନ୍ୟ ନେତାମାନେ କାହିଁକି ମୁହଁ ଖୋଲୁନାହାନ୍ତି, ମୁଁ କିଛି ବୁଝିପାରୁନି।
କେମିତି ମୁହଁ ଖୋଲିବେ ମତେ କହୁନୁ? ଏବେ ଇଲେକ୍ସନ ଅଛି ନା କାହାର ସଂଖ୍ୟାଗରିଷ୍ଠତା କମି ଯାଉଛି ଯେ ତତେ ନେଇକି ଘୋଡ଼ା ବେପାର କରିବେ?
ତା ବୋଲି ମୁଁ ଏ ମାଷ୍ଟର କ୍ୟାଣ୍ଟିନ ଛକରେ ରହି ଯୋଉ ପରିଶ୍ରମ କରିଥିଲି, ତାର କ'ଣ କିଛି ମୂଲ୍ୟ ନାହିଁ?
ଆରେ, ତୁ ଏମିତି କି ପରିଶ୍ରମ କରିଦେଇଥିଲୁ ଯେ ତୁ ତାର ମୂଲ୍ୟ ଖୋଜୁଛୁ?
ଏଇ ମାଷ୍ଟର କ୍ୟାଣ୍ଟିନ ଛକରେ 30 ଫୁଟର ଗୋଟେ ଲମ୍ବା ପାଇପ୍ ଦେହରେ ଗୋଟେ କ୍ୟାମେରା ଲଗେଇ ମୋତେ ଧରେଇ ଦେଲେ ଯେ ମୁଁ ଖରା ବର୍ଷାକୁ ଖାତିର ନ କରି ସ୍ମାର୍ଟ ସିଟିର ସ୍ମାର୍ଟ ଫଟୋ ଉଠେଇଛି। ଏଇ ମାଷ୍ଟର କ୍ୟାଣ୍ଟିନ ଛକରେ ମାଷ୍ଟର ମାଇଣ୍ଡ ଆନ୍ଦୋଳନର ଫଟୋ ଉଠେଇଛି। ଆଉ କ'ଣ କରିଥାନ୍ତି ମୋତେ ଟିକେ କହିଲ?
ଆରେ, ତୁ ସବୁ କରିଛୁ ଯେ ମତେ ଲାଗୁଛି ତୁ ଏ ସ୍ମାର୍ଟ ସିଟିର ସ୍ମାର୍ଟ ଘୋଡ଼ା ହେଇପାରିଲୁନୁ ବୋଲି ତତେ ବୋଧେ ତଡ଼ି ଦଉଛନ୍ତି ଆଉ।
ମୁଁ ସିନା ସ୍ମାର୍ଟ ସିଟିର ସ୍ମାର୍ଟ ଘୋଡ଼ା ହେଇପାରିଲିନି ବୋଲି ତମେ ମୋତେ ଏଇଠୁ ତଡ଼ି ଦଉଛ। ଏଇ ସ୍ମାର୍ଟ ସିଟିର ରାଜରାସ୍ତାରେ ବୁଲୁଥିବା ଷଣ୍ଢ, ଗାଈ, କୁକୁର ମୋଠୁ ବୋଧେ ଟିକେ ଅଧିକ ସ୍ମାର୍ଟ, ସେଇଥିପାଇଁ ତମେ ତାଙ୍କୁ ତଡ଼ି ପାରୁନ।
ଆରେ, ସେଥିପାଇଁ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ବିଏମସି ଅଛି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ସେ କଥା ସିଏ ବୁଝିବେନି?
ବ୍ୟସ୍ତ ଏଥିପାଇଁ ହଉଛି, ଏଇ ସ୍ମାର୍ଟ ସିଟିକୁ ଗଢ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଟଙ୍କା ସବୁ ଯାଉଛି କୁଆଡ଼େ? ଡ୍ରେନେଜ ନାଁରେ କୋଉଠି ବେକେ ବେକେ ଗାତ ଖୋଳା ହଉଛି ତ ଆଉ କୋଉଠି ବେଙ୍ଗ ଶୁଶୁ କଲେ ସହରରେ ଡଙ୍ଗା ଭାସୁଛି। ଏଇଟା କ'ଣ ସ୍ମାର୍ଟ ସିଟି?
ଆରେ, ତୁ ଗୋଟେ ସାମାନ୍ୟ ଘୋଡ଼ା ହେଇକି କ'ଣ ଏତେ କଥା କହୁଛୁ?
ତମେ ଭୁଲ କହିଲ ବନ୍ଧୁ। ଇଏ ଗୋଟେ ସାଧାରଣ ଘୋଡ଼ା ହେଇପାରେ, ଇଏ କଥା କହି ନପାରେ, କିନ୍ତୁ ଇଏ ହେଉଛି ଓଡ଼ିଶା ରାଜ୍ୟ ଶାସନର ପ୍ରତୀକ। ୟା ଦେହରେ ଅଛି ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଅସ୍ମିତା, ପରମ୍ପରା ସବୁ ୟା ସହିତ ଜଡ଼ିତ ହେଇକି ଅଛି।
ଏ ଭାଇ, ତମେ କ'ଣ ତା ମାନେ ଏଠି କୋଉଠି ଲୁଚିକି ଥିଲ? ମୁଁ କହିଲି ଏଯାଏଁ ମୁଁ ଘୋଡ଼ା ସାଙ୍ଗରେ କଥା ହଉଛି, ଏ ଘୋଡ଼ା କଥା କହୁଛି।
ଘୋଡ଼ାଟା ଏଠି ଚରୁଛି ଯେତେବେଳେ, ଆଉ ତାର ଘୋଡ଼ା ବାହକ କ'ଣ ଅନ୍ୟ କୋଉଠି ଥିବ? ସେଇଥିପାଇଁ ମୁଁ ସେ ଦୂରରେ ଥାଇକି ଦେଖୁଥିଲି ତମେ ଘୋଡ଼ା ସହିତ ମୋର କ'ଣ କଥା ହଉଛ। ତମେ ଯାହା କହୁଥିଲ ତା ଉତ୍ତର ମୁଁ ସେଠି ବସିକି ଦଉଥିଲି। ଆଜି ସ୍ମାର୍ଟ ସିଟି ହଉଛି ବୋଲି ତୁମେ ଆକୁ ମାଷ୍ଟର କ୍ୟାଣ୍ଟିନ ରାଜଭବନ ଛକକୁ ନେଇଯାଉଛ। କାଲି ଯଦି ରାଜଭବନ ଛକର ଆଉ କ'ଣ ସ୍ମାର୍ଟ ହବ, ସେଥିପାଇଁ ତାକୁ ନେଇକି ତମେ ସମୁଦ୍ର ଫୋପାଡ଼ି ଦବନି ତ?
ଆରେ ଭାଇ, ନାଇଁ, ୟାକୁ କିଏ କାହିଁକି ନେଇକି ସମୁଦ୍ରରେ ଫୋପାଡ଼ିବ?
ଆଉ କ'ଣ କରିବ?
ଆମେ ୟାକୁ ନେଇକି ୟାର ପୁରୁଣା ଦାୟଦଙ୍କ ପାଖରେ ନେଇକି ଛାଡ଼ି ଦେଇକି ଆସିବୁ।
ମୁଁ ତମ କଥା କିଛି ବୁଝିପାରିଲିନି, ପୁରୁଣା ଦାୟିତ୍ୱ ମାନେ?
ବନ୍ଧୁ ବୋଲି ସମ୍ବୋଧନ କଲଣି ଯେତେବେଳେ, ମୁଁ କହୁଛି ଶୁଣ।
କ'ଣ?
ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମ ବାପା ମା ମାନେ ଆମକୁ ଭଲ ପାଠ ପଢ଼େଇବା ପାଇଁ ଗୋଟିଏ କଥା ଶିଖଉଥିଲେ।
କ'ଣ?
ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସଙ୍ଗେ ଲଢ଼ିବି। ଏବେ କ'ଣ ହେଇଛି ନା, ଏ କାଳିଆ ଘୋଡ଼ା ରହିଲା ମାଷ୍ଟର କ୍ୟାଣ୍ଟିନ ଛକରେ, ମଧୁବାବୁ ରହିଲେ ରାଜଭବନ ଛକରେ। ତେଣୁ ଆମେ ଚିନ୍ତା କଲୁ, ଏ କାଳିଆ ଘୋଡ଼ାକୁ ନେଇକି ମଧୁବାବୁଙ୍କ ପାଖରେ ଛାଡ଼ିବୁ, ଆମେ ମନ ଦେଇ ପାଠ ପଢ଼ିବୁ ଆଉ ମଧୁବାବୁ ସଙ୍ଗେ ଲଢ଼ିବୁ।
ହଉ, ତମେ ଆଉ ବେଶୀ ଲଢ଼ନି। ମୋ ଘୋଡ଼ା ସାଙ୍ଗରେ ଆସିକି ଏଠି ଯେତିକି କାର୍ଯ୍ୟକ୍ରମ କଲଣି, ତମେ ଟିଆରପି ବଢ଼େଇବା ପାଇଁ ଆଗ ମୋ ଭଡ଼ାଟା ଦିଅ, ତାପରେ ଏଠୁ ଯିବ।
ସ୍ମାର୍ଟ ସିଟିର ସ୍ମାର୍ଟ ଘୋଡ଼ାର ସ୍ଥାନାନ୍ତରଣ କାହିଁକି ହେବ, ଆପଣମାନେ ଏଇ ଆକ୍ଟରେ ଦେଖିଲେ। ସମୟ ହେଇଯାଇଛି ସର୍କସ୍ ଫ୍ରମ୍ ହୋମ୍ରେ ନେଇଯିବା ଆଉ ଗୋଟିଏ ଛୋଟ break.
Great Odisha Political Circus.
Welcome back once again after this very short break to your favorite show, and the name is Arundhati Jewelers presents the Great Odisha Political Circus ର Circus from Home କୁ।
ଦର୍ଶକ ବନ୍ଧୁ, କରୋନା ସମୟରେ ଗୁରୁତର ଭାବରେ ବ୍ୟାଘାତ ହେଇଛି ପିଲାମାନଙ୍କର ପାଠପଢ଼ା। ସେମାନେ ସମସ୍ତେ ନିଜର କ୍ୟାରିୟର ଚିନ୍ତାରେ। ସରକାର ବିକଳ୍ପ ଭାବରେ ପିଲାମାନଙ୍କୁ କହିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ଏବଂ ପାଠପଢ଼ା ଆରମ୍ଭ ହେଇଛି ମଧ୍ୟ। କେମିତି ଚାଲିଛି ତାହେଲେ କରୋନା ସମୟରେ ଅନଲାଇନରେ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନଙ୍କର ପାଠପଢ଼ା, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ଆସୁଛନ୍ତି ଆଜ୍ଞା ଅଜା ନାତି। ଅଜା ସାଜିଛନ୍ତି ଡାଙ୍ଗ ଦୀପ୍ତି ଏବଂ ନାତି ଭାବରେ ଆସିବେ ଚାଙ୍ଗା ପ୍ରେମ। Please welcome them.
ଗୋଟେ ଅଜାଟେ ଆଇଛି ଘରକୁ, ଆସିକି ନାତିଆଟା ମୋ ସାଙ୍ଗରେ ବସିବ, କଥା ପଦେ ହବ, ଗେଲ ଥଟ୍ଟା ହବ, ନା କିଛି ନାହିଁ, ଏଇ ଘର ଭିତରେ ପଶିକି ମୋବାଇଲଟାରେ କେଞ୍ଚୁଛି। କ'ଣ କହିବୁ କହନି, ଆଜିକାଲିକା ଛୁଆଙ୍କୁ କ'ଣ ଆଉ ସେ ମାନୁଛନ୍ତି କଥା? ଅଖି।
କଣ ହେଲା ଅଜା?
କ'ଣ କନି, ମୋବାଇଲଟାରେ ସବୁବେଳେ ନାଗୁଛି, ଦିଅନି ସେ ମୋବାଇଲ।
କଣ ହେଲା ଅଜା, ମୋବାଇଲ କଣ ନେଇଯାଉଛ? ଦିଅ ସେ ମୋବାଇଲ, ମୁଁ ପରା ଏଇ ମୋବାଇଲରେ ଖୋଜୁଛି।
କ'ଣ କରୁଛୁ କନି ସେ ମୋବାଇଲରେ ତୁ?
ଏଇ ମୋବାଇଲରେ ପରା ଖୋଜୁଛି।
ମୁଁ ତ ଦେଖୁଛି ତୁ ସକାଳୁ ପରୁ ମୋବାଇଲଟାରେ ଲାଗିଛୁ, ଖୋଜୁଛୁ କ'ଣ?
ଅଜା, ସେଇଟା ପାଠ ପଢିବା ପାଇଁ ୟୁଟ୍ୟୁବରେ ଆମର ଲିଙ୍କ ଆସୁଛି, ଖୋଜୁଛି ପାଉନି।
ଆଚ୍ଛା ନାତିଆ, ମତେ କହନି, ତୁ କୋଉ କ୍ଲାସରେ ବର୍ତ୍ତମାନ ପାଠ ପଢୁଛୁ?
ମୁଁ ପରା ଏବେ ୟୁଟ୍ୟୁବ କ୍ଲାସରେ ପଢୁଛି।
ୟୁଟ୍ୟୁବ? ଏଇଟା ଗୋଟେ କି କ୍ଲାସ? କେତେ ସବୁ ନାଁ ବଦଳିଗଲାଣି ନା। ଆଚ୍ଛା ବାପା, ୟା ପୂର୍ବରୁ ତୁ କୋଉ କ୍ଲାସରେ ପଢୁଥିଲୁ?
ୟା ପୂର୍ବରୁ ଥିଲା ପରା ମୋର ହ୍ୱାଟ୍ସଅପ୍ କ୍ଲାସ।
ବୁଝିଲୁ ନା ରେ ଅଖି, ତମ ବେଳକୁ ବହୁତ କିଛି ବଦଳିଗଲାଣି। ଆମ ବେଳକୁ ସବୁ ଥିଲା ପ୍ରଥମ କ୍ଲାସ, ଦ୍ୱିତୀୟ କ୍ଲାସ, ତୃତୀୟ କ୍ଲାସ, ପଞ୍ଚମ କ୍ଲାସ, ଷଷ୍ଠ କ୍ଲାସ। ମୁଁ ଭାବିଥିଲି କେବଳ ପାଠ ବଦଳିଥିବ, ଦେଖିଲା ବେଳକୁ ଏବେ ସବୁ କ୍ଲାସ ବି ବଦଳିଗଲାଣି।
ନା ଲୋ ଅଜା, କ୍ଲାସ କିଛି ଚେଞ୍ଜ ହେଇନି, ମୁଁ ପରା ଏବେ ସପ୍ତମ କ୍ଲାସରେ ପଢୁଛି।
ଆଉ ଇଏ ପୂର୍ବରୁ ଯୋଉଗୁଡ଼ାକ ସବୁ କହିଲୁ ସେଗୁଡ଼ାକ କ'ଣ?
ଅଜା ବୁଝିଲୁ, ଆମର ଯେତିକି ସବଜେକ୍ଟ ନାହିଁ ଆମ ସରକାର ସେତିକି କ୍ଲାସ କରିସାରିଲେଣି। କେତେବେଳେ ଅଫଲାଇନ କ୍ଲାସ, କେତେବେଳେ ଅନଲାଇନ କ୍ଲାସ, କେତେବେଳେ ହ୍ୱାଟ୍ସଆପରେ କ୍ଲାସ, କେତେବେଳେ ୟୁଟ୍ୟୁବରେ କ୍ଲାସ। ଏତେ କ୍ଲାସ କଲେଣି ଯେ ମୁଁ ମୋ କ୍ଲାସ ବି ଭୁଲିଗଲିଣି।
ଏ ଯୋଉ ତୁ କ'ଣ କହୁଥିଲୁ ସେ ଇଙ୍କି ପାଉନୁ?
ଆଲୋ ଅଜା, ଇଙ୍କି ନୁହଁ, ସେଇଟା ଲିଙ୍କ।
ହଁ, ସେଇ ତୁ ସେଇଟା ଯୋଉ ପାଉନୁ, ପଢ଼ିବୁ କେମିତି?
ପଢିବି ଆଉ କେମିତି, ଯାଉଛି ଫିଲ୍ମ ଦେଖିବି ଆଉ।
କି କଥା, ସରକାର ତମକୁ ପାଠ ପଢ଼ିବାକୁ ଇଙ୍କି ପଠଉଛନ୍ତି।
ଆଲୋ ଅଜା, ଇଙ୍କି ନୁହଁ, ସେଇଟା ଲିଙ୍କ।
ହଁ, ସେଇଟା, ହଁ ସେଇଟା ପଠଉଛନ୍ତି। ସେଇଟା ପଠଉଛନ୍ତି ଯଦି ସେ ପୁଣି ତାର ବାଟ ପୁଣି କରିଥିବେ ନା ଆଉ।
ଅଜା ଲୋ, ଆମ ସରକାର ଫାଇନାଲ କୋଉ ବାଟରେ ପାଠ ପଢା ହବ ସେ କଥା କରିପାରୁନାହାନ୍ତି। ଏବେ ୟୁଟ୍ୟୁବ କ୍ଲାସ କରୁଛନ୍ତି, ତାକୁ ପୁଣି ପରୀକ୍ଷାମୂଳକ ଭାବରେ ନଉଛନ୍ତି।
ହଁ, ଏମିତି ପରୀକ୍ଷାମୂଳକ ଭାବରେ ନଉ ନଉ ତମ ପରୀକ୍ଷା ପଳେଇ ଆସିଥିବ, କିନ୍ତୁ ତାଙ୍କ ପରୀକ୍ଷା ସରିନଥିବ ଆଉ କ'ଣ। ଆଚ୍ଛା ନତିଆ, ଆମ ସରକାର ଯେଉଁ ପିଲାନିଟି କରିଛନ୍ତି ଯେ କ'ଣ ତମେ ସବୁ ପଢ଼ିବ ବୋଲି, ସେ ଯେଉଁଥିରେ ପରୀକ୍ଷା କରାଉଛନ୍ତି, ସେ ଯେଉଁ ପରୀକ୍ଷା ପାଇଁ ଯେଉଁ ଜିନିଷଟି ଆମର ଆବଶ୍ୟକ ସେଇ ଜିନିଷଟି ଅଛି ତ?
ସେଇଟା ମାନେ?
ତୁ ଯେଉଁଟା ଧରିଛୁ, ହେଇ ବଡ଼ ମୋବାଇଲଟା।
ହଁ, ମୋ ପାଖରେ ତ ଅଛି।
ହଁ, ଆରେ ତୋ ବାପା ସିନା ତତେ ଦେଇଦେଉଛି, କାହିଁକିନା ତୋ ବାପା ପାଖରେ ପଇସା ଅଛି, ତତେ ଖଣ୍ଡେ ମୋବାଇଲ ଦେଲା। ହେଲେ ସବୁ ବାପାଙ୍କ ପାଖରେ କ'ଣ ସକ୍ଷମତା ଅଛି ଖଣ୍ଡେ ଖଣ୍ଡେ ମୋବାଇଲ କିଣି ତାଙ୍କ ଛୁଆଙ୍କୁ ଦେବା ପାଇଁ? ଯଦି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଛୁଆଙ୍କୁ ସରକାର ପାଠ ପଢ଼ିବେ ବୋଲି ଚିନ୍ତା କଲେ, ତାହେଲେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ମୋବାଇଲ କାହିଁକି ନଦେଲେ?
ଅଜା, ତମେ ସରକାରଙ୍କୁ ବୋକା ଭାବିଛ ଆଉ। ଏକରେ ତ ସେ ୟୁଟ୍ୟୁବ କ୍ଲାସକୁ ପରୀକ୍ଷାମୂଳକ ଭାବେ ନଉଛନ୍ତି, ଆଉ ସେଇଟା ଯଦି ସଫଳ ନହେଲା ସବୁ ମୋବାଇଲ ଯିବ ଯେ।
କାହିଁକି ଯିବ? ଆଉ କାଳିଆ ଯୋଜନାରେ ଟଙ୍କା ଦେଇକି ଯେମିତି ମାଗିଥିଲେ ସେମିତି ମୋବାଇଲ ଦେଇକି କାର୍ଯ୍ୟକାରୀ ନହେଲେ ପୁଣି ମାଗିଦେବେ ଆଉ କ'ଣ।
ଆଲୋ ଅଜା, ମୋବାଇଲ ସିନା ଫେରେଇ ଦେବେ, ହେଲେ କଣ୍ଡିସନ କ'ଣ ଠିକ ଥିବ? କାହାର ସ୍କ୍ରିନ୍ ଖରାପ ହେଇଯାଇଥିବ, କାହାର ବ୍ୟାଟେରୀ ଚାର୍ଜ ରଖୁନଥିବ। ଏ ଯେମିତି ମୋ ସାଇକେଲ ବେକାର ହେଇକି ପଡ଼ିଛି, ମୋବାଇଲ ବି ସବୁ ସେମିତି ବେକାର ହେଇକି ପଡ଼ିବ ଆଉ କ'ଣ।
ଅନାନି, ମୋବାଇଲ ବେକାର ହେବ ବୋଲି ଯଦି ସରକାର ତମମାନଙ୍କୁ ମୋବାଇଲ ଖଣ୍ଡେ ଖଣ୍ଡେ ନ ଦିଅନ୍ତି, ତାହେଲେ ଭବିଷ୍ୟତରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବେକାର ହେଇକି ବୁଲିବେ।
ହଁ ଅଜା, ଏଇଟା ବି ଠିକ।
ଆଚ୍ଛା ନାତିଆ, ମୋତେ କହ, ତୋ ଭଉଣୀ ସୀମା ବର୍ତ୍ତମାନ କ'ଣ କରୁଛି? ସିଏ ତ ପଞ୍ଚମରେ ପଢ଼ୁଛି। ସିଏ ପଢ଼ୁଛି କେମିତି? ଖଣ୍ଡେ ମୋବାଇଲ ତ ତୋର, ତୁ ତ ଧରିକି ପଢ଼ିବୁ, ସିଏ ବର୍ତ୍ତମାନ କେମିତି ପଢ଼ୁଛି ମୋତେ କହ।
କ'ଣ କରିବୁ ଅଜା, ମୁଁ ପଢୁଛି ବୋଲି ପରା ସିଏ ପଢି ପାରୁନି।
ସେଇମିତି କହ, ଯାହା ଘରେ ଦି ଦିଟା ଛୁଆ, ଗୋଟିଏ ମୋବାଇଲ, ତାଙ୍କ ଘରେ କେମିତି ସବୁ ପଢ଼ିବେ?
ଜଣେ ପଢିଲେ ଆଉ ଜଣେ ପଢିବନି ଆଉ କ'ଣ।
ଜଣେ ପଢ଼ିଲେ ଯଦି ଆଉ ଜଣେ ପଢ଼ିବନି, ତାହେଲେ ଜଣେ ପରୀକ୍ଷା ଦେଲେ ଆଉ ଜଣେ ବି ପରୀକ୍ଷା ଦେବନି। ସେଥିପାଇଁ ବି କ'ଣ ସରକାର ବ୍ୟବସ୍ଥା କରନ୍ତୁ।
ଦବନି କାହିଁକି?
ଏ ଯେମିତି ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ 8ଟା ଜିଲ୍ଲାକୁ ପରୀକ୍ଷାମୂଳକ ଭାବରେ ନିଆହେଇଛି, ଠିକ୍ ସେମିତି ଜଣଙ୍କ ଘରେ 2ଟା ପିଲା ଗୋଟେ ସ୍ମାର୍ଟଫୋନରେ କେମିତି ପଢ଼ିବେ? ପୁଣି ଆଉ 8ଟା ଜିଲ୍ଲାକୁ ପରୀକ୍ଷାମୂଳକ ଭାବେ ନେବେ।
ହଁ, ଏମିତି ପରୀକ୍ଷାମୂଳକ ଭାବରେ ଯାଉ ଜିଲ୍ଲା ପରେ ଜିଲ୍ଲା, ଯେତେବେଳେ ସରିଯିବ ଓଡ଼ିଶାରେ ସବୁ ଜିଲ୍ଲା, ତାପରେ ପଛକୁ ଅନେଇଲା ବେଳକୁ ଛୁଆଙ୍କ ଭବିଷ୍ୟତ ଢିଲା।
ହଁ ଅଜା, ଇଏ କି ଯୁଗ ହେଲା!
କେମିତି ଚାଲିଛି କରୋନା ସମୟରେ ପିଲାଙ୍କର ଅନଲାଇନ୍ ପାଠପଢ଼ା, ୟାକୁ ନେଇକି ଆପଣ ଏଇ ଆକ୍ଟ ଦେଖିଲେ। ବର୍ତ୍ତମାନ ସମୟ ହେଇଯାଇଛି ସର୍କସ୍ ଫ୍ରମ୍ ହୋମ୍ର ଲାଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
ଏଇ ଲାଷ୍ଟ ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political ସର୍କସର circus from ହୋମ୍କୁ। ଦର୍ଶକ ବନ୍ଧୁ, ଟୀକାକରଣ କେନ୍ଦ୍ରରେ ନବୀନ ବାବୁଙ୍କର ଫଟୋକୁ ନେଇକି ରାଜନୈତିକ ଯୁଦ୍ଧ ଜାରି ରହିଛି ବିଜେଡି ଆଉ ବିଜେପି ମଧ୍ୟରେ। ଚାଲିଛି ଆରୋପ ପ୍ରତ୍ୟାରୋପ, ବିଭିନ୍ନ ପ୍ରକାରର ବୟାନବାଜି। ୟାକୁ ନେଇକି କ'ଣ କଥା ହେଉଛନ୍ତି ଦାଦି ପୁତୁରା, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କ ସାଙ୍ଗରେ ଆସୁଛନ୍ତି ତାଙ୍କ ପୁତୁରା ବିଭୁ ମିଶ୍ର। Please welcome them.
ଟୀକା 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 ବୋଲି ତ ଗୋଟେ ପାଲା ଲଗେଇଛ। ଅୟ, ତେମେ ତ ଘର ଘର ବୁଲିକି ଭୋଟ ମାଗି ପାରୁଛ, ଘର ଘର ବୁଲିକି ଜନଗଣନା କରିପାରୁଛ, ଘର ଘର ବୁଲିକି ଇଲେକ୍ଟ୍ରିକ୍ ମିଟର ରିଡ଼ିଂ କରିପାରୁଛ। ଘର ଘର ବୁଲିକି ଟୀକାଟା ଦେଇଦେଲେ ହୁଅନ୍ତାନି? ନା, ସେ କଥା ହବନି। ତେମେ ଆମ ପାଖକୁ ଆସ, ଆମେ ତମକୁ ଟୀକା ଦବୁ। କଣ ନା ପୁଣି ସ୍ଲଟ୍ ବୁକିଂ କରିକି ଆସ। ଅୟ, ଆରେ ମୁଁ ଜଣେ ରିଟାୟାର୍ଡ ମାଷ୍ଟର, ଇଏ ସ୍ଲଟ୍ ବୁକିଂ କ'ଣ ମୁଁ ଜାଣିପାରୁନି। ଇଏ ଗାଁ ଗହଳିରେ ଯେଉଁ ଅଶିକ୍ଷିତ ଅପାଠୁଆ ଜଙ୍ଗଲ ଅଞ୍ଚଳରେ ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ଇଏ ସ୍ଲଟ୍ ବୁକିଂ କେମିତି କରୁଥିବେ? ହଁ, ଆଉ ଛାଡ଼ ସେ କଥା। ଇଏ ଆପେ ବଞ୍ଚିଲେ ବାପର ନା ନ୍ୟାୟରେ ତ ଦୁନିଆ ଚାଲିଛି। ହଉ, ପଚାରିଦେବା ଆମ ଟୋକାକୁ, ଓ ମୋ ପାଇଁ ସ୍ଲଟ୍ ବୁକିଂ କଲା ନା ନାଇଁ।
4 ଦିନ ହେଲା ଘରୁ ଆସିଲିଣି, ଘରେ ବୋଧେ କ'ଣ ହେଲା କି? 4 ଦିନ ହେଲା ଘରୁ ଆସିଲିଣି, ଘରେ ବୋଧେ କ'ଣ ହେଲା କି? ଅବେଳାଟାରେ ଦାଦି କାହିଁକି ମୋତେ ଫୋନ କରିଛନ୍ତି? ଅବେଳାଟାରେ ଦାଦି କାହିଁକି ମୋତେ ଫୋନ କରିଛନ୍ତି? ଏ ଅବେଳାରେ ଦାଦି କାହିଁ ଫୋନ କଲେ? ଫୋନଟା ଟିକେ ଦେଖିଦେବା। ହଁ ଦାଦି।
ହ୍ୟାଲୋ।
କ'ଣ କହୁଥିଲ?
ଆରେ କହୁଥିଲି କ'ଣ, ଆରେ ବାପା, ମୁଁ ଏ ଯୋଉ ଟୀକା ନେବାକୁ ସ୍ଲଟ୍ ବୁକିଂ କରିବାକୁ ତୁ ଯାଇଥିଲୁ, 4 ଦିନ ହେଲା ତୋର ଦର୍ଶନ ନାହିଁ। ଆରେ ବାପା, ତୁ ସ୍ଲଟ୍ ବୁକିଂ କରିଥିଲୁ ନା ଫ୍ଲାଟ୍ ବୁକିଂ କରିଥିଲୁ?
ହଁ, ସ୍ଲଟ୍ ବୁକିଂ ସରିଛି ନା ଆଉ।
ଆରେ 18ରୁ 44 ବର୍ଷର ଲୋକ ଟୀକା ନେବାକୁ ରେଡ଼ି ହେଲେଣି, ଆଉ ଟୋକା ଏମିତି ଦାୟିତ୍ୱବାନ ଯେ ମୁଁ 64 ବର୍ଷର ଲୋକଟା ଏପର୍ଯ୍ୟନ୍ତ ଟୀକା ନେଇପାରିଲିନି।
ମୁଁ ଡ୍ରାଇଭର କହିଯାଉଛି, ତମେ କାଲି ଯାଇକି ଟୀକା ନେଇଯିବ ଆଉ।
ଆରେ ଯାଇକି ନେଇଯିବି ଯେ, କୋଉ ଟୀକାଟା ନେବି କହିଲୁନି?
ଏ କୋଭିସିଲ୍ଡ ହଉ ନହେଲେ କୋଭାକ୍ସିନ୍ ହଉ, ଯାହା ଥିବ ତମେ ନବ। ଏ ଲୋକ ଟୀକା ପାଉନାହାନ୍ତି, ବିକଳ ହଉଛନ୍ତି। ତମ ପାଇଁ ସ୍ଲଟ୍ଟା ବୁକିଂ କଲାବେଳୁ ତମର ସବୁ ଏସବୁ ଫେକ୍ଚାଇ ବାହାରୁଛି। କୋଉ ଟୀକା ନେବି, ଯାହା ଥିବ ସେୟା ନବ।
ଆରେ ବାପା, ମୁଁ ସେ କୋଭିସିଲ୍ଡ କି କୋଭାକ୍ସିନ୍ କଥା ପଚାରୁନି। ଆରେ ଇଏ ମୋଦି ଟୀକା ନେବି ନା ନବୀନ ବାବୁଙ୍କ ଟୀକା ନେବି, ମୁଁ ସେ କଥା ପଚାରୁଛି।
ଏ ଟୀକା ତ ଟୀକା, କୋଭିଡ ଟୀକା ଆଉ ମୋଦି ଟୀକା କ'ଣ, ନବୀନ ଟୀକା କ'ଣ, ମୁଁ ତ ଜାଣିପାରୁନି।
ଇଏ ତୁ ବୋଧେ କିଛି ଜାଣିନୁ ଆଉ। ଆରେ ଏବେ ଦେଖିଲୁନି ଟୀକା କେନ୍ଦ୍ରରେ ବିଜେପି ବାଲା ସବୁ ନବୀନ ବାବୁଙ୍କ ଫଟୋ ସେମିତି କେମିତି ଫାଡୁଥିଲେ? ଇଏ ନବୀନ ବାବୁ କୁଆଡ଼େ ଟୀକା କେନ୍ଦ୍ରରେ ତାଙ୍କ ଫଟୋ ଲଗେଇ ଦେଇଛନ୍ତି। ବିଜେପି ବାଲା କହୁଛନ୍ତି ଟୀକା କେନ୍ଦ୍ରରେ ତମ ଫଟୋ କାହିଁକି ରହିବ, ଆମ ମୋଦିଙ୍କ ଫଟୋ ରହିବ। ଆରେ ସେଇଥିପାଇଁ ପାରା ସବୁ ଟୀକା କେନ୍ଦ୍ରରେ ନବୀନ ବାବୁଙ୍କ ପୋଷ୍ଟରକୁ ସବୁ ବିଜେପି ବାଲା ଫାଡ଼ିଦେଲେ।
ହଁ, ବିଜେପି ବାଲା ଠିକ କରିଛନ୍ତି। ଏ ନବୀନ ବାବୁ, ତମ ଫଟୋ କାହିଁ ଟୀକା କେନ୍ଦ୍ରରେ ରହିବ? ତମ ଫଟୋ କାହିଁ ଟୀକା କେନ୍ଦ୍ରରେ ରହିବ? ହଁ, ଆରେ ତମେ ତ କହିଲ ଆମେ ଇ ଟେଣ୍ଡର କରିବୁ, ଇ ଟେଣ୍ଡର କେହି ପକେଇଲେନି। ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ସବୁ କ'ଣ କଲ ନା ଚିଠି ଲେଖିଲ, ହଁ, କହିଲ କେନ୍ଦ୍ରକୁ କୁହ, କେନ୍ଦ୍ର ରାଜ୍ୟକୁ ଟୀକା ଦଉ। ଠିକ ଅଛି, କେନ୍ଦ୍ର ବର୍ତ୍ତମାନ ରାଜ୍ୟକୁ ଟୀକା ଦେଲା। ହଁ, ମୋଦି ତ ଟୀକା ଦଉଛନ୍ତି, ଏ ତମ ଫଟୋ କାହିଁ ରହିବ? ଓ 108ରେ ଫଟୋ ମାରିକିରି ଚଲେଇଥିଲ। ଇଏ ଆବାସ ଯୋଜନାରେ ବର୍ତ୍ତମାନ ବିଜୁ ପକ୍କା ଘର ମାରିକିରି ଚଲେଇଛ। ତମେ ଭାବୁଛ ଟୀକାରେ ତମ ଫଟୋ ମାରିକି ନା ନବ ଆଉ। ସିଏ ବିଜେପି ବାଲା ସହଜେ ଛାଡ଼ିବେନି ବାବୁ। ବର୍ତ୍ତମାନ ମୋଦି ଟୀକା ଦଉଛନ୍ତି ମାନେ ମୋଦିଙ୍କ ଫଟୋ ହିଁ ରହିବ।
ଆଉ କ'ଣ? ହଁ, ତୁ ଭଲ କହୁଛୁ ଆଉ। ମୋଦି ତାଙ୍କ ପକେଟରୁ ଆଣିକି ଟୀକା ଦଉଛନ୍ତି ଆଉ। ଆରେ ଏବେ କ'ଣ ଶୁଣିପାରିଲୁନି ତେଲ ମନ୍ତ୍ରୀ ପ୍ରଧାନ ବାବୁ କ'ଣ କହିଲେ? ତେଲ ଦର ଯେତେ ବଢ଼ିବ
ଟୀକାକରଣ ସେତେ ତ୍ୱରାନ୍ୱିତ ହେବ। ଆରେ ବାପା, ଆରେ ସିଏ ତ ଆମରି ଟିକସ ପଇସାରେ ଆମକୁ ଟୀକା ଦେଲେ, ଆଁ ଆଉ ସେଥିରେ ତାଙ୍କ ଫଟୋ ଲଗେଇକି ବାହାଦୁରୀ କାହିଁକି ନେବେ, ଆଁ?
ଭଲ କହୁଛ ତମେ, ଆଉ ବୁଝିଲ, ଏ ଟୀକା ଇତିହାସ ଯେତେବେଳେ ଲେଖା ହବ, ସେତେବେଳେ ଯଦି ଫଟୋ ନଥିବ, ଇତିହାସରେ କ'ଣ ଜଣା ପଡ଼ିବ କିଏ କରିଥିଲା, କିଏ ଦେଇଥିଲା ବୋଲି? ଆଜି ସିନା କୋଣାର୍କ ମନ୍ଦିର ଅଛି ବୋଲି ଲୋକ ଲାଙ୍ଗୁଡ଼ା ନରସିଂହ ଦେବକୁ ଜାଣିପାରୁଛନ୍ତି। ସେମିତି ଯାହା ଫଟୋ ଲାଗିଥିବ, ଯେତେବେଳେ ଟୀକା ଇତିହାସ ଲେଖା ହବ, ସେତେବେଳେ ତା ଫଟୋ ଅନୁସାରେ ତା ନାଁରେ ଇତିହାସ ଲେଖା ହବ। ଲୋକ ଜାଣିବେ, ଆଗାମୀ ପିଢ଼ି ଜାଣିବେ ଯେ ଅମକ ସମୟରେ କୋଭିଡ ଟୀକା ଦିଆହେଇଥିଲା।
ହଁ, ତୁ ଢିଙ୍କିକି କାଠ ଭାବିଛୁ ଆଉ। ମୋର ଏଠୁ ଜନ୍ମ ହେଇକି ତୁ ମତେ ପାଠ ପଢ଼େଇବୁନି କ'ଣ? ଆଁ? ଆରେ ବାପା, ଇଏ କ'ଣ ନୂଆ ଟୀକାକରଣ ହେଉଛି? ଅରେ ଆଗରୁ ପରା କେତେ ଟୀକାକରଣ ହେଲାଣି, ଏ ପୋଲିଓ, ମିଳିମିଳା, ବସନ୍ତ, କାହିଁ ସେତେବେଳେ ତ କାହା ଫଟୋ ରହୁନଥିଲା। ଏ ସେତେବେଳେ ତ କାହିଁ ସେ ଟୀକାକୁ ନେଇକି କେନ୍ଦ୍ର ରାଜ୍ୟ ଟଣାଟଣି ହେଉନଥିଲା। ଏ କୋଭିଡ ଟୀକା ପାଇଁ ଏତେ ଟଣାଭିଡ଼ା କାହିଁକି, ଆଁ?
ସେତେବେଳେ ରାଜନୀତି ଆଉ ଏବେକା ରାଜନୀତି କ'ଣ ସମାନ? ସେତେବେଳେ ରାଜନେତା ମାନେ ରାଜନୀତିକି ବ୍ରତ କରିଥିଲେ। ଅବିକା ରାଜନେତା ଇଏ ତ ନାଁ ନେବେ କେମିତି, କୋଉଠି ଫଟୋ ମାରିବେ, କୋଉଠି କ'ଣ କରିବେ ଚିନ୍ତା କରୁଛନ୍ତି। ଆଉ ସେତେବେଳ ରାଜନୀତି ସହିତ ଏତେବେଳ ରାଜନୀତି କେମିତି ସମାନ କରୁଛ, ଆଁ?
ଆରେ ବାପା, ଇଏ ଫଟୋ ପାଇଁ ଏ ଟଣା ଉଟାରା ପାଲା ଚାଲିଥିବ ନା କାହା ଫଟୋ ଲାଗିବ?
ଲାଗିବ ନା, ଲାଗିବନି କାହିଁକି? ଆଚ୍ଛା ଦାଦି, କହିଲ, ଏ ଦୋଳଯାତ୍ରା କାହା ପାଇଁ?
ହଁ, ଇଏ କାହା ପାଇଁ କ'ଣ? କହ୍ନେଇ ପାଇଁ ଦୋଳଯାତ୍ରା।
ଏ ନବୀନ ବାବୁ ମୋଦିଙ୍କ କଥା କାହିଁ ଆଉ ଉଠିବ? ଏ କରୋନାର ଯିଏ କହ୍ନେଇ, ଇଏ ତା ଫଟୋ ଲଗେଇଲେ ତ ସବୁ ନାଟ ତୁଟିବ।
ଇଏ ଆଚ୍ଛା ବାପା, କହିଲୁ ସେ କହ୍ନେଇଟି କିଏ?
ସାରା ଦୁନିଆକୁ କନ୍ଦେଇ ଦେଇ ଅଲାଜୁକ ହସେ ଦାନ୍ତ ଦେଖେଇ, ଇଏ ରେ ସେଇ କହ୍ନେଇ, ଜିନପିଙ୍ଗ ସେଇ କହ୍ନେଇ। ଭଲା କରୋନା ଭୂତାଣୁ ଛାଡ଼ିଲା, ସାରା ବିଶ୍ୱରେ ଆତଙ୍କ ଖେଳିଲା, ଭଉଣୀଠୁ ଭାଇ ଗଲା ଦୂରେଇ, ସଧବା ସିନ୍ଦୁର ଲିଭେଇ ଦେଇ, ହସୁଛି ଏଇ କହ୍ନେଇ, ହସୁଛି ଏଇ କହ୍ନେଇ। କିଏ ଟୀକା ଟୀକା ବୋଲି ମରୁଛି, ଏଠି ଫଟୋ ରାଜନୀତି ଚାଲିଛି। ଅଲାଜୁକକୁ ଖଡ଼ା ଗଛ ଛାଇ, ଅଲାଜୁକକୁ ଖଡ଼ା ଗଛ ଛାଇ, ଦାନି ବୋଲାନ୍ତି ସେ ଆମଠୁ ନେଇ। ଜିନପିଙ୍ଗ ସେଇ କହ୍ନେଇ, ଇଏ ରେ ସେଇ କହ୍ନେଇ, ଇଏ ରେ ସେଇ କହ୍ନେଇ, ତା ଫଟୋ ଦିଅ ଲଗେଇ, କଳି ଯେ ରହିବ ନାହିଁ।
ଫଟୋ ରାଜନୀତିକୁ ନେଇକି କ'ଣ କଥା ହେଲେ ଦାଦି ପୁତୁରା, ଆପଣମାନେ ଶୁଣିଲେ। ତେବେ ୟା ସହିତ ସର୍କସ ଫ୍ରମ୍ ହୋମ୍ର ଆଜିର ଅଧ୍ୟାୟ ଏଇଠି ଶେଷ ହୋଇଯାଇଛି। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମର ଏକ ଅଂଶ ହେବା ପାଇଁ, ତାହେଲେ ଆପଣଙ୍କ ପାଇଁ ଅଛି ଆମର ଏଇ ସ୍ପେଶାଲ ସେଗମେଣ୍ଟ। ଆସନ୍ତୁ ଦେଖିବା ମୁଁ ବି ଜୋକର।
ଭାଇ, କହିଲେ କହିବ କହୁଛି, ଆରେ କରୋନାଟା ପରା ଦ୍ୱିତୀୟ ଲହରେ ସଭିଙ୍କି ଘାଇଲା କରୁଛି। ଭାଇ, କହିଲେ କହିବ କହୁଛି, ଆରେ ତୃତୀୟ ଲହର ଆସୁଛି ବୋଲିକି ଛାତି ଧଡ଼ ଧଡ଼ ହୁଏ। ଏଣେ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, ଯେମିତି ସୀମାନ୍ତରେ ସୈନ୍ୟ ଥାଏ। ଆଉ ଯଦି ସରକାର ସଜାଗ ଅଛନ୍ତି, ତାହେଲେ ଦ୍ୱିତୀୟ ଲହର କେମିତି ହେଲା? ଆଉ ଜାଣି ଶୁଣି କିଏ ଉଛୁଳା ବନ୍ଧରେ କ'ଣ ଗଳିଆ ପକେଇଦେଲା? ନା ନାଇଁ, ଜାଣି ଶୁଣି କିଏ ଉଛୁଳା ବନ୍ଧରେ କ'ଣ ଗଳିଆ ପକେଇଦେଲା? ଆଉ ଅମାନିଆ ହେଇ ବାହାରକୁ ଗଲେ ରାସ୍ତାରେ ଫାଇନ ଦବୁ। ଆରେ ମାମୁଁ ଘର ଯାଇ ଜେଲ ଭିତରେ ରାତିରେ ତାରା ଗଣିବୁ। ଭାଇ, କରୋନା ଟେଷ୍ଟରେ ଲକ୍ଷେ ଜାଲିଆତି ହରିଦ୍ୱାର କୁମ୍ଭ ମେଳାରେ। ଆଖିରେ ଆଙ୍ଗୁଠି ଗେଞ୍ଜିକି ସରକାର ବାହାଦୁରୀ ମାରନ୍ତି ଦେଶରେ, ସିଏ ହାତ ମାରନ୍ତି ନିଜ ନିଶରେ, ସିଏ ହାତ ମାରନ୍ତି ନିଜ ନିଶରେ। ଆରେ ଜାଲିଆତି ହେଲା କିଏ ସେ କହିବ, ହାଡ଼ ଅଛି କାହା ଜିଭେରେ? ନା ନାଇଁ, ଜାଲିଆତି ହେଲା କିଏ ସେ କହିବ, ହାଡ଼ ଅଛି କାହା ଜିଭେରେ? ଆରେ ଭାଇ, କରୋନା ରୋଗରୁ ଭଲ ହେବା ପାଇଁ କରୋନା ଔଷଧ ଆସିଛି। ହରେ ଔଷଧ ଖାଇକି ବଞ୍ଚିବ କି ନାହିଁ ସଭିଙ୍କି ଡାଉଟ ଲାଗୁଛି। ଆଉ ଡାଉଟ ହବନି କେମିତି କହ? କଟକ ସହରରେ ଭେଜାଲ ଔଷଧ ଭାସୁଛି କଳା ବଜାର, ଇଆଡ଼େ ଔଷଧ ବେପାରୀ ମୁରୁକି ମୁରୁକି ହସୁଛି।
ଏଇ ସେଗମେଣ୍ଟରେ ଭାଗ ନେବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ଛୋଟ କାମ। ବର୍ତ୍ତମାନର ପରିସ୍ଥିତିକୁ ନେଇକି 1ରୁ 2 ମିନିଟ୍ର ଏକ ଛୋଟ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆପଣଙ୍କର ଭିଡ଼ିଓ ଅପେକ୍ଷାରେ ଆମେମାନେ ରହିଲୁ। ଆଉ ହଁ, ଆପଣଙ୍କର ମତାମତ ମଧ୍ୟ ଆମେ ଚାହୁଁଛୁ। ସର୍କସ୍ ଫ୍ରମ୍ ହୋମ୍ ଆପଣଙ୍କୁ କେମିତି ଲାଗୁଛି, The Great Odisha Political Circus in general ଆପଣଙ୍କୁ କେମିତି ଲାଗୁଛି ଜଣାଇବାକୁ ହେଲେ please do note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦର୍ଶକ ବନ୍ଧୁ, ଆମେ ସମସ୍ତେ କରୋନାର ତୃତୀୟ ଲହର ପାଇଁ ଏବେଠାରୁ ସାବଧାନ ହେଲେଣି। ଏବେଠାରୁ ସଚେତନ ହେବା ମଧ୍ୟ ନିହାତି ଆବଶ୍ୟକ। ଆମେ ଯେଉଁ କଟକଣା ମାନୁଛେ, ସେତିକି ଡେଡିକେଟେଡ୍ ହେଇକି ଯଦି ଏଇ ସମୟଟାକୁ ମଧ୍ୟ ପାର କରିଦେବା, ହୁଏତ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବା ଯେ ଆଉ କିଛି ଲହର ଆମକୁ ଦେଖିବାକୁ ନ ପଡ଼ିପାରେ। ସେଥିପାଇଁ ନିଜ ସ୍ୱାସ୍ଥ୍ୟର ଯଥାସମ୍ଭବ ଯତ୍ନ ନିଅନ୍ତୁ। ନିଜେ ମଧ୍ୟ ଖୁସିରେ ରହିବା ପାଇଁ, ନିଜର ମାନସିକ ଶାନ୍ତି ପାଇଁ କିଛି କିଛି ଚେଷ୍ଟା ନିଶ୍ଚୟ କରିଥାନ୍ତୁ। ନେକ୍ସଟ ରବିବାର ରାତି 10ଟାରେ ଆପଣଙ୍କୁ ହସେଇବାର ପ୍ରୟାସରେ, ସଚେତନ କରିବାର ପ୍ରୟାସରେ Arundhati Jewellers presents The Great Odisha Political ସର୍କସର ଆଉ ଗୋଟିଏ ଅଧ୍ୟାୟ ନିଶ୍ଚୟ ନେଇକି ଆସିବି। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହୁଁଛି। ନମସ୍କାର, have a good night.
Great Odisha Political Circus.